ଶୁଣୁଥାରେ ସରମଲି, ଶୁଣୁଥାରେ ସରମଲି, ତୁହି ତ ମୋର୍ ପିଲା ଦିନର ଗା ସାଙ୍ଗର ଜୁଲି। ବିହା ମୋଡ଼ ହେଇଗଲା ନ ସଜା ମୋର୍ ସାଙ୍ଗରେ ଘୁମୁରି ଯାଉଛେ ବିହା ବଜା। ଛିରେ ଛିକା ଛିଡ଼େ ପକା ଧର ପାନ୍ ଗଡୁ ଉଲ୍ଦି ପକା ପୁନୁ ବନ୍ଧର କଇଁ। ଆରେ ନେଇ ରୁଚେ ଅରନ ବିରସ ବଦନ ନେଇ ନେଲା ଜରା। ଆରେ ଧାଇଁ ଯାଏ କୁଞ୍ଜେରାଇ ଗୃହେ ନାଇଁ ମନମା। ଡାଲ ଖାଇ ରେ ଡାଲ ଖାଇ ରେ ଆସିଲା ଦଶହରା ବାଜୁଛେ ଢୁଲ। କୋଲା ମେଘେ ଉଦେ ଜନ ରେ ନନି କୋଲା ମେଘେ ଉଦେ ଜନ। ଏରେ ବଡ଼ ମହାନଦୀ କୟା ଗଛ ନାଇଁ, କୟା ଗଛ ନାଇଁ ରେ ଧନ କୟା ଗଛ ନାଇଁ।
ଜୟ ଆଜ୍ଞା।
ଜୁହାର ଆଜ୍ଞା।
କେନ୍ତା ଅଛନ୍ ଆଜ୍ଞା?
ଭଲ ଅଛେଁ।
ବଡ଼ା ସବୁ ଲାଗୁଛି ଆଜ୍ଞା ଯେ ଆପଣଙ୍କୁ ତ ଅନେକ ମଞ୍ଚରେ, ଅନେକ ଜାଗାରେ, ରାସ୍ତାଘାଟରେ ବି ଆପଣଙ୍କୁ ଭେଟ ପଡ଼ିଯାଏସି।
ହଏ ଆଜ୍ଞା।
ଆର୍ କାର୍ଯ୍ୟକ୍ରମ ବିଷୟରେ, ଆମର ସଙ୍ଗୀତ ବିଷୟରେ, ଆର୍ ଆମର ଅଞ୍ଚଳର ପରମ୍ପରା ବିଷୟରେ, ଗୀତ ବିଷୟରେ, ଆର୍ ଆମର ଖାସ କରିକିରି ଆମର ଯେନ୍ କୋଶଲ ଅଞ୍ଚଳର ପ୍ରକୃତି ବିଷୟରେ ସଙ୍ଗୀତ ବଡ଼ା ଜୁଡ଼ିଛି ଆଜ୍ଞା। ହେ ବାବଦରେ କଥା ପଦେ ପଦେ ହେସି ଯେ ବଡ଼ା ମନକେ ଗହକି ଲାଗ୍ସି ଆଜ୍ଞା, ଜୀବନ ପାଇଲା ଲେଖା ଲାଗ୍ସି। ବଡ଼ା ଅସଲ ଲାଗୁଛେ। ତ ଦର୍ଶକ ବନ୍ଧୁ, ଆଜ୍ଞାକୁ ତ ଆମର ଦର୍ପନ୍ କାର୍ଯ୍ୟକ୍ରମରେ ସ୍ୱାଗତ କରୁଛୁ। ତ ଆଜ୍ଞା ହଉଛନ୍, ଆପଣ ନିହାତି ହିସାବରେ ଜାଣୁଥିବେ, ଫେର୍ ବି ପଦେ କହିଦେସି, ଫୋକ୍ ସିଙ୍ଗର, ସବକର ମନ ଭିତରେ ବସନ୍। ଆଉ ଏନ୍ତା ପ୍ରକାର ଆମର କଳାକେ ନେଇକରି ଯେନ୍ ପରିବେଶଟେ ସୃଷ୍ଟି କରିଛନ୍ ଇତିହାସରେ, ବର୍ତ୍ତମାନ ବି ଆର୍ ଭବିଷ୍ୟତରେ ବି କରତେ ବିଳମ୍ବ କୁମ୍ଭାର ଆଜ୍ଞା ଅଛନ୍। ତ ଆଜ୍ଞା, ଆପଣଙ୍କୁ ଏଇଟା ବୋଧେ ମୁଇଁ କାର୍ଯ୍ୟକ୍ରମ ମାଧ୍ୟମରେ, ଅନେକ ଅନେକ କାର୍ଯ୍ୟକ୍ରମ ମାଧ୍ୟମରେ 4 ନମ୍ବର ଥରେ 5 ନମ୍ବର ଥରେ ଭେଟୁଛି ଆଜ୍ଞା।
ହଏ ହଏ।
ତ ଆଜକା ତ ଜହ କଥା ନେଇକରି ଜହ କଥା ଜାନ୍ମି ହେନ୍ତା ଲାଗୁଛେ। ଆଉ ଜହ ଆମର ସଙ୍ଗୀତ ବିଷୟରେ, ଗୀତ ବିଷୟରେ, ଖାସ କରି ଗୀତ ଗୁରୁଦୁରେ ଶୁଣମା, କିନ୍ତୁ କାଁ ଗୀତ ମାନେ ଶୁଣବାର୍ ଲାଗି ମନ ଲାଗୁଛେ ଜାଣିଛନ୍ ଆଜ୍ଞା?
ଠିକ ଅଛି ଆଜ୍ଞା।
ମୋତେ ବଡ଼ା ମନ ଲାଗୁଛି ଯେ ମନୁଷ୍ୟ ଗୋଟିଏ ସାମାଜିକ ପ୍ରାଣୀ ଗୋଟିଏ, ସମାଜ ସାଙ୍ଗେ ସବୁବେଳେ ଯୋଡ଼ିକି ରହିସି। ଆରୁ ମନୁଷ୍ୟ ଜନମ ନୁ ମରଣ ତକ୍ ସଙ୍ଗୀତ ଅଛି, ତାର ସାଙ୍ଗେ ସାଙ୍ଗେ ଗୀତ ଯୋଡ଼ିଛି। ଆଉ ଯେନ୍ତା ଲାଗ୍ସି କି ମନୁଷ୍ୟ ସଙ୍ଗୀତ ବିନା ବଞ୍ଚି ନାଇଁ ପାରେ, ତାର ଜୀବନ ହିଁ ସଙ୍ଗୀତ ସାଗର ସାଙ୍ଗେ ଯୋଡ଼ିଛି ବୋଲେ ଲାଗ୍ସି।
ନାଇଁ ବଞ୍ଚି।
ତ ଏ ବିଷୟରେ ଟିକେ କୃପା କରିବେ ଟିକେ, ଆଉ ଟିକେ ବିସ୍ତାର ରୂପରେ ଯେତେ କମ୍ ସମୟ ହାତି ଜହ ଜାନି ହେବା ହେନ୍ତା ପ୍ରକାର କିଛି ଗୋଟେ ଚର୍ଚ୍ଚା କର୍ମା, ଭଲ ଲାଗ୍ବା ଆଜ୍ଞା। ତ ଆଜ୍ଞା, ଯେହେତୁ ଆପଣ ଗୋଟେ ଫୋକ୍ ସିଙ୍ଗର, ସବକର ମନ ଭିତରେ ବସନ୍ ଆଉ ସମସ୍ତଙ୍କୁ ପ୍ରଭାବିତ କରିଦେସନ୍, ଆଉ ସବକେ ବିଲକୁଲ ଯେନ ଠିଆ ଉଠିଛନ୍ ବେଲେ କିନା ଆପଣଙ୍କର ସାମ୍ନାରେ ହଜାର ଲୋକ ଠିଆ ହେଇଯାସନ୍। ଯଦି କାର୍ଯ୍ୟକ୍ରମ ହଉଛି ବେଲେ ସୋର ପାଇଲେ ଆଉ ଗୋଟେ ଲୋକ ଜମା ହେଇଯାସନ୍। ପହଲା ଭଜନଟେ ନିଆ ଆରମ୍ଭ କର ଆଜ୍ଞା। ଜଣାନ୍ଟେ ଆମର କୋଶଲି ଭାଷାରେ କୌଣସି ଦେବୀ ମାଙ୍କର ଭଜନ କି ଜାଣେ ଗୋଟେ ଆରମ୍ଭ କରୁ, ତାପରେ ଦୁସରା ଥର ଚର୍ଚ୍ଚା ମାନେ କର୍ମା।
ଏଟା ତ ରଥ ମାସ।
ଆଜ୍ଞା। ଆଜ୍ଞା।
ଜଗନ୍ନାଥ ମହାପ୍ରଭୁ ମାଉସୀ ଘର ଯାଇଛନ୍।
ଆଜ୍ଞା ଆଜ୍ଞା, ଓହୋ।
ସେ ଉପରେ ଯଦି କୃଷ୍ଣ ଭଜନଟେ, ଜଗନ୍ନାଥ ଭଜନଟେ ଆରମ୍ଭ କରବାକେ ଯେନ୍ଟା ସ୍ୱର୍ଗତ ଅନୁଗୋଳ ବିଭାରଙ୍କର ଲେଖା।
ଆଜ୍ଞା ଆଜ୍ଞା ନିହାତି ଆଜ୍ଞା, ନିହାତି ଆଜ୍ଞା। ଅନୁଗୋଳ ବିଭାର, ଆରେ ବାପରେ, ସେ ତ ଗୋଟେ ବିରାଟ ରାଇଟର ପୁରା।
ଆହୋ ନନ୍ଦର ପିଲା ବଇଁଶୀ ବାଲା, ହୋଏ ହୋ ନନ୍ଦର ପିଲା ବଇଁଶୀ ବାଲା, କେନ କୋନେ ତମେ ଚାପି ରହିଛ, ରଡ଼ି ରଡ଼ି ଡାକ ଦେଲେ ବି କାଁ ହେଲା ଯେ ନେଇ ଶୁଣୁଛ। ଆହୋ ନନ୍ଦର ପିଲା ବଇଁଶୀ ବାଲା, ହୋଏ ହୋ ନନ୍ଦର ପିଲା ବଇଁଶୀ ବାଲା, କେନ କୋନେ ତମେ ଚାପି ରହିଛ, ରଡ଼ି ରଡ଼ି ଡାକ ଦେଲେ ବି କାଁ ହେଲା ଯେ ନେଇ ଶୁଣୁଛ। ତମର ଗଲା ସଂସାର ଭିତରେ, ହୋଏ ହୋ ତମର ଗଲା ସଂସାର ଭିତରେ, ଜନମ ଦେଇ ମତେ ହୋ ହରି, ଜନମ ଦେଇ ମତେ, କପାଲକେ ମୋର୍ ଫଟେଇ ଦେଲ ନିଜେ ନିଜର ହାତେ। ତମର ଗଲା ସଂସାର ଭିତରେ, ହୋଏ ହୋ ତମର ଗଲା ସଂସାର ଭିତରେ, ଜନମ ଦେଇ ମତେ ହୋ ହରି, ଜନମ ଦେଇ ମତେ, କପାଲକେ ମୋର୍ ଫଟେଇ ଦେଲ ନିଜେ ନିଜର ହାତେ। ଆରେ ନେଲ ସୁଖର ହାର ହୋ ଦେଲ ଦୁଃଖର ଭାର, କାଏଁ ଦୋଷ ଦେଖି ମତେ ଗୁଲେ ଘାଟି ମାର। ନେଲ ସୁଖର ହାର ହୋ ଦେଲ ଦୁଃଖର ଭାର, କାଏଁ ଦୋଷ ଦେଖି ମତେ ଗୁଲେ ଘାଟି ମାର।
ତିନ୍ ପୁର୍ଥିର ମାଲିକ ବନି କରି ହୋ ହୋ, ତିନ୍ ପୁର୍ଥିର ମାଲିକ ବନି କରି ପାତର ଅନ୍ତର ବିଚାର କରୁଛ। ରଡ଼ି ରଡ଼ି ଡାକ ଦେଲେ ବି କାଁ ହେଲା ଯେ ନେଇ ଶୁଣୁଛ।
ବାପରେ ବାପ, ସତ୍ୟ ସତ ଆଜ୍ଞା ଯେ ଆପଣ ସମୟକେ ଚାହିଁକରି, ପରିସ୍ଥିତିକେ ଜାନିକରି, ଯେନ୍ତା ରଥର ଭଗବାନଙ୍କର, ଶ୍ରୀ ଜଗନ୍ନାଥ ଭଗବାନଙ୍କର ରଥଯାତ୍ରା ବର୍ତ୍ତମାନ ଚାଲିଛେ, ସିଜନ ଚାଲିଛେ। ଆଉ ସେ ସମୟକେ ଭଗବାନଙ୍କର ଯଦି ଭଜନଟେ ହେଇଛି ହେଲେ ଆଶୀର୍ବାଦ ବଡ଼ା ଲେଟ୍ ନି ଲାଗେ ଆଜ୍ଞା, ଜଲ୍ଦି ଆସିଯିବା।
ତାଙ୍କର ଆଶୀର୍ବାଦରୁ ବୋଲେ ତ ଆଜି ଏତେ ଦୂର ଆସିଛୁଁ।
ସତ କଥା।
ଆଜି ପହେଲା ମୁଇଁ ଦର୍ପନ୍ ଚ୍ୟାନେଲରେ ମତେ ଚାନ୍ସ ଦେଇଥିବାରୁ ଆଜ୍ଞାଙ୍କୁ ବି ବହୁତ ଧନ୍ୟବାଦ।
ଆଜ୍ଞା ଆଜ୍ଞା ବହୁତ ବହୁତ ଧନ୍ୟବାଦ। ଏନ୍ତା ବି ବିଶାଲ ଆଜ୍ଞାଙ୍କର ମନଟା, ଦିବାକର ବିଶାଲ ଆଜ୍ଞାଙ୍କର ମନଟା ବିଶାଲ ବୋଲିକିରି, ବିଶାଲ ବୋଲିକିରି ସବକେ ସବେ ଜାନସନ୍ ତାଙ୍କୁ। ତ ହେନ୍ତା ବି ଆମର ବି ବଡ଼ା ସୌଭାଗ୍ୟ ଯେ ଆପଣଙ୍କୁ ଦର୍ପନ୍ କାର୍ଯ୍ୟକ୍ରମରେ ଡାକବାର୍ ଲାଗି ବହୁତ ଥର ଚେଷ୍ଟା ଚାଲିଥିଲା। ଆର୍ ଫେର୍ ହେଲା ପରେ ଆଜକା ଫେର୍ ଭଗବାନ କୃପା କଲେ ଆଉ ଯେନ୍ଟାକି ଆମେ ବସବାର୍ ଲାଗି ସୌଭାଗ୍ୟ ପାଉଛୁ ଆପଣଙ୍କର ଆଜ୍ଞା। ତ ଆଜ୍ଞା, ଘରେ ସମସ୍ତେ କେନ୍ତା ଅଛନ୍ତି ଆଜ୍ଞା?
ଭଲ ଅଛି ଆଜ୍ଞା।
ବଢ଼ିଆ ଅଛନ୍ତି।
ଜର ହଉଥିଲା ଟିକେ ମତେ।
ହଁ, ବାସ୍, ଏ କଥା ମୁଁ ଜାଣିବାକୁ ଚାହୁଁଥିଲି।
ତଥାପି ଭଏସର ଟିକେ ମତେ ଅର୍ଡର ଲାଗୁଛି।
ଆଜ୍ଞା ଆଜ୍ଞା ଆଜ୍ଞା
ତଣ୍ଟି ମୋର ଖେର ଖେର ହେଇଯାଇକରି ଯାହା ବି ହେଇଥିଲା।
ହଁ, ମଝିରେ ମୁଇଁ ଶୁଣି ପାଇଥିଲି, ଆପଣଙ୍କର କଥା ବି ହେଇଥିଲି ଯେ ଆପଣଙ୍କର ଦେହ ଅସୁସ୍ଥ ଥିଲା, ବହୁତ ଜର ହେଇଥିଲା।
ହୟ ଆଜ୍ଞା।
ଭଲ ଅଛନ୍ ଆଜ୍ଞା ଏବେ ବର୍ତ୍ତମାନ?
ହଁ, ବର୍ତ୍ତମାନ ସେ ଜଗନ୍ନାଥ ମହାପ୍ରଭୁଙ୍କର, ସେ ମାଙ୍କର ଆଶୀର୍ବାଦ ଭଲ କରି ରଖିଥୁନ୍ ବି।
ବଢ଼ିଆ ଅଛନ୍, ଭଲ ଲାଗୁଛେ। ସେ ମା ଆଶୀର୍ବାଦ ତ ଆଜ୍ଞା, ମୁଇଁ ଯେନ୍ କଥା ଆପଣଙ୍କୁ ଜାଣିବାକୁ ଚାହୁଁଛେ, ଆପଣ ତ ଫୋକର ଭଣ୍ଡାର ନା? ଏନ୍ତା ଲାଗ୍ସି କି 90 ଦଶକନୁ ଇହା ତକ୍ ଆପଣ ଫୋକର ବାନାକେ ପୁରା ଉଡ଼ାତେ ଲାଗୁଛନ୍। ଆମର କୋଶଲ ମାଟିର କଳା ସଂସ୍କୃତିକେ ବିଲକୁଲ ଏନ୍ତା ହିସାବରେ ଠାଣି ନେଇଛନ୍ ଯେ ଯେନ୍ତା କି ପୁରା ଚିତ କରି ବସିଛନ୍ ଯେ କାହିଁନି କାହିଁ ଦୂର ତକ୍ ଆମର କଳା ସଂସ୍କୃତିକେ, ଗୀତ ସଙ୍ଗୀତକେ ପହଞ୍ଚାଇ ବୋଲିକିରି। ହେଟା ଲାଗି ବଡ଼ା ଲାଗ୍ସି ଆପଣଙ୍କ ବିଲକୁଲ, ଆପଣଙ୍କ ସହ ଯେତେବେଳେ ଭେଟ ପଡ଼ିଲେ ବି ହେଇ ଗୋଟେ କଥା ଆପଣ ସବୁ କହେସନ୍।
ଆଶା ତ ଅଛେ ବହୁତ।
ତ ଯେହେତୁ କହେସନ୍, ତ ଆପଣଙ୍କର ଜାନବାର ବି ବଡ଼ା ଇଚ୍ଛା ବଢ଼ି ଯାଉଛେ ଯେ ଇତାର ପୂର୍ବରୁ ପଦେ କହିଥିଲି ଯେ ଯେନ୍ଟାକି ଜନମନୁ ମରଣ ତକ୍ ଆମର ଅଞ୍ଚଳ ଗୋଟେ ଏନ୍ତା ଅଞ୍ଚଳଟା ସଙ୍ଗୀତ ସାଙ୍ଗେ ଜଡ଼ିଥିସି।
ହଁ ଆଜ୍ଞା।
ତ
ଯେତେବେଳେ ଛୁଆ ଜନ୍ମ ହେଲା ପରେ ମାର କୂଳରେ ଥିଲା ବେଲୁ ମା ଛୁଆକେ ଧରି କରି ଯେନ୍ ଦୁଲା ଯେନ୍ଟା ଦୁଲେଇ ଦୁଲେଇ ଗୀତ ଗାଉଥିଲେ, ସେନୁ କରି ଲାଷ୍ଟ ତକ୍ ବି ଆମର ମୃତ୍ୟୁ ପର୍ଯ୍ୟନ୍ତ ଯେନ୍ଟା ସଙ୍ଗୀତରେ ଏଇଟା ଜଡ଼ିତ।
ସେ ବେଶ ବେଶ ଆଜ୍ଞା ଆଜ୍ଞା
ଯେତେବେଳେ ମୁର୍ଦାର ଘାଟକେ ଗଲା ବେଲକେ ବି ଆମେ ସେ ସଙ୍ଗୀତ ମାଧ୍ୟମରେ ଏକା ତାକୁ ଶବଦାହ କରବାର ଲାଗି ଯାଏସୁଁ।
ସେତେବେଳେ ବି ସଙ୍ଗୀତ ଜଡ଼ିତ। ଯେନ୍ତାକି ଆଜ୍ଞା, ବଜାରେ ଯେନ୍ ଗୀତ ମିଠା ଲାଗ୍ସି, ତାର ନୁ ଆର୍ ମିଠା ଲାଗ୍ସି ବିନ୍ ବଜାର।
ବିନ୍ ବଜାର ଗୀତ।
ଯେନ୍ତାକି ମାର୍ ଗୀତ, ବୁଆର ଗୀତ, ଅର୍ଥାତ୍ ଜୀବନ ସାଙ୍ଗେ ଜୁଡ଼ିଥିବାର ଗୀତ। ତ ହେନ୍ତା କିଛି ଗୋଟେ ଛୁଆକେ ଯେତେବେଳେ ଜନ୍ମ ହେସି ଆର୍ ଛୁଆ ସାଙ୍ଗେ ଜୁଡ଼ିଥିବାର ମାତୃ ଭାବଟା ଯେନ୍ ଅଛି ସେନ୍ତା ବାତ୍ସଲ୍ୟ ମମତା ଗୀତ ଗୋଟେ ଅଛି, ହେନ୍ତା ଗୀତ ଗୋଟେ ହଉନି ଆଜ୍ଞା, ବଢ଼ିଆ ଲାଗବ।
ଭକ୍ତି। ବାତ୍ସଲ୍ୟ ମମତା। ଗାଏମା। ଯେନ୍ଟା ପୁରୁଣା ଗୀତ, ପୁରୁଣା ଶୈଳୀ, ସ୍ୱରଟା ଆମର ରବିଦା ବି ଗାଇଥିଲେ ସେଟା।
ରବିଚନ୍ଦ୍ର ସାଗର ଆଜ୍ଞା।
ହଁ।
ସ୍ୱର୍ଗତ ସେ ହେଇଗଲେ ନା, ଆଉ ସ୍ୱର୍ଗତ ଆମର ହିମାନ ସାଗରଙ୍କ ଫାଦର।
ସ୍ୱର୍ଗତ ରବି ଦାଦା। ହିମାନ ସାଗରର ବାପା। ଆଉ ସେଟା ନଚନିଆରେ ଥିଲା। ହେଲେ ଯେତେବେଳେ ମୁଁ ରେଡ଼ିଓରେ ପାଇଲା ପରେ ସେ ଗୀତକେ ମୁଇଁ ଗୋଟେ ଅନ୍ୟ ଯେନ୍ଟା କି ମାଙ୍କର ବାତ୍ସଲ୍ୟ ମମତା ଉପରେ ସେ ଗୀତକେ ଟ୍ୟୁନିଂଟେ କରିଥିଲି।
ଆଜ୍ଞା ଆଜ୍ଞା ଟ୍ୟୁନିଂ କରିଛନ୍ ତ ଶୁଣୁ ଟିକେ ସେଟା ଆଜ୍ଞା।
ଆରେ ଜଞ୍ଜାଲ ନେଇ କରରେ ଧନ, ଜଞ୍ଜାଲ ନେଇ କରରେ ଧନ, ଜଞ୍ଜାଲ ନେଇ କର ରେ, ଜଞ୍ଜାଲିଆ ନୀଲମଣି କାନୁରେ ମୋର ଜଞ୍ଜାଲିଆ ନୀଲମଣି। ଭୁଞ୍ଜେଇ ଦେମି ରେ ଧନ, ଭୁଞ୍ଜେଇ ଦେମି ରେ ଧନ, ସରଆର ଲବନୀ ରେ, ଜଞ୍ଜାଲିଆ ନୀଲମଣି ବାପରେ ମୋର ଜଞ୍ଜାଲିଆ ନୀଲମଣି। କାଣି ବୁଡ଼ି ହେନି ନ ବାପ ନେହୁଅ ବାଇଆ, ଧୀରେ ଧୀରେ କୁଲ ପରେ ଆସ ମୋର କାଲିଆ।
କାଠର ପୁତୁଲି ହାତୀ, କାଠର ପୁତୁଲି ହାତୀ, ଘୁଡ଼ା ଦେମି ଘିନି ରେ, ଜଞ୍ଜାଲିଆ ନୀଲମଣି କାନୁରେ ମୋର୍ ଜଞ୍ଜାଲିଆ ନୀଲମଣି। ଆଜ୍ଞା।
ଚମତ୍କାର ଆଜ୍ଞା, ବାପରେ ବାପ! ଦେଖୁନ୍ ଆଜ୍ଞା।
ସେଟା ବାତ୍ସଲ୍ୟ ମମତା ଉପରେ।
ବାତ୍ସଲ୍ୟ ମମତା ଉପରେ।
ଆଉ ବି ସ୍ୱର ଥିବା ଯେନ୍ଟା କି ମା ଦୁଲା ଉପରେ।
ନିହାତି ନିହାତି।
ହେଲେ ଜନମ ଟାଇମର ଏଇଟା ଆମର ପାରମ୍ପରିକ।
କେଡ଼େ ଖୁସିର କଥାଟେ ଯେ ଆଜ୍ଞା, ଯେ ଛୁଆଟେ ଜନ୍ମ ହେଲା ଆଉ ଲୋରି ଗୀତ ଗାଇକିରି ଶୁନାସି। ଆମର ଅଞ୍ଚଳର ଲୋରି ଗୀତ ଗୋଟେ, ଦେଶୀ ଲୋରି ଗୀତ ଗୋଟେ ବହୁତ ଅଲଗା ରହିସି।
ବହୁତ, ହଁ।
ଆଉ ସେନ୍ତା ଟାଇପ୍ର ଗୀତଟେ ଆପଣ ଗାଇଲେ, ବଢ଼ିଆ ଲାଗଲା। ଆଉ ବହୁତ କଥା ତ ଚର୍ଚ୍ଚା ନିହାତି ହେମା। ତାପରେ ଯେହେତୁ ଗୋଟେ ଜନମରୁ ମରଣ ତ କଥା ଯେତେବେଳେ ପଡ଼ୁଛି, ଆଉ ଏଇଟା ତ ହେଲା ଛୁଆ ବେଳର।
ହଁ।
ଯେତେବେଳେ ଛୁଆ ଅଝଟିଆ ହଉଥିବା,
ହୁଁ ହୁଁ
ସେ ସମୟରେ ମା ଆର୍ ପୁଅ ଭିତରେ ଯେନ୍ ପ୍ରକାର ଗୋଟେ ଭାବଟେ ରହିସି, ଆଉ ମାକେ ଯେନ୍ ପ୍ରକାର ହଇରାଣ ହଉଥିସି, ଆରୁ ମା ବି ଭାବୁଥିସି ଯେ ଛୁଆ ମୋତେ ହଇରାଣ କରତା କେଁ, ସେଟା ବଡ଼ା ସୁକୁନ ଲାଗ୍ସି ସେ ମାଙ୍କୁ। ତ ସେ ସମୟର ହେନ୍ତା ଟାଇପ୍ର କିଛି ଗୀତଟେ ଅଛି?
ଯେନ୍ଟା ଶୁଣିଥିଲେ ଏବେ।
ଆଜ୍ଞା।
ଆରେ କାନୁ, ଆରେ କାନୁ, ହେଲା ସକାଳ, ଆରେ କାନୁ, ଆରେ କାନୁ, ହେଲା ସକାଳ। ଖେଲ ଖେଲମା, ନାଚୁଥିମା, ଗୋପପୁର ବୁଲିଆଏମା, ସିଂହ ଦୁଆରେ ଡାକୁ ଅଛନ୍ ଗୋପିଆର ଗୋପାଲ ରେ। ଆରେ କାନୁ, ଆରେ କାନୁ, ହେଲା ସକାଳ, ଆରେ କାନୁ, ଆରେ କାନୁ, ହେଲା ସକାଳ। ଷ୍ଟାଇଲର ଅଛେ ଏଟା, ମାଙ୍କର ଉପରେ ବି ଅଛେ।
ବେଶ, ମାଙ୍କର।
ଏଟା ତାଙ୍କର ସାଙ୍ଗସାଥି ହିସାବରେ।
ହଁ, ସାଙ୍ଗସାଥି ହିସାବରେ। ତାପରେ ମାଙ୍କର ଉପରେ କେନ୍ତା ଟାଇପ୍ର?
ମାଙ୍କର ଉପରେ ବି ସେଇ ଉପରେ ଲେଖା ହେଇଛେ।
ହଁ, ସେ ଆଜ୍ଞା, ଟିକେ ଶୁଣ ଟିକେ।
ଏଟା ତ ଏଇ ସ୍ୱରର ଏକା ଅଛି। ସେଟା ସେଇ ସ୍ୱରର ନୁହଁ।
ଆଜ୍ଞା। ତ ଆଜ୍ଞା, ଆମର ପରମ୍ପରା, ଆମର ସଂସ୍କୃତି, ଆମର ଫୋକ୍ର ଉପରେ ଚିନ୍ତା କଲେ ଜୀବନରେ କେତେ ପ୍ରଭାବ ପକାସି, ଯେନ୍ତାକି ତା ସମୟ ଅନୁଯାୟୀ ଯେନ୍ଟା ଅଛେ, ଡାଲଖାଇ ଅଛେ।
ହଁ ଆଜ୍ଞା।
ତାର ସମୟ ହେଲେ ସେ ଗୀତ ଡାଲଖାଇ।
ହଁ। ଯେନ୍ଟା ଭାଇ ଜିଉନ୍ତିଆ, ଦୁର୍ଗା ପୂଜା ଟାଇମ ଆସିଲା ବେଲେ ଭାଇ ଜିଉନ୍ତିଆ ଆସି।
ସେ କଥା ଦେବୀଙ୍କର ସାଙ୍ଗେ ଜୁଡ଼ବାର ଭଳିଆ ଟାଇମ୍ ଯେତେବେଳେ ଆସିଲା କିମ୍ବା ଦେବୀଙ୍କର ଚରଣ ତଲକେ ମନ ଗଲା, ସମୟ ତାଙ୍କର ଆଶୀର୍ବାଦ ଦରକାର ଅଛି ବୋଲେ ଡାଲଖାଇ ଉପରେ ଆମେ ଯାଉଛୁ।
ମଙ୍ଗଳାଙ୍କର ସେଟା ମଙ୍ଗଳା ଟାଇମର ଅଛି।
ମାଇଲା ଯୋଡ଼ ଗୋଟେ କେନ୍ତା ଟାଇପ୍ର ଗୀତ ସେଟା?
ମାଇଲା ଯୋଡ଼ ବି ସେଟା ଯୋଡ଼ ନୁହଁ, ସେଟା ବିହା ଶୈଳୀ ଉପରେ ଯାଏସି।
ବିହା ଶୈଳୀ।
ବିହା ଶୈଳୀ ଉପରେ
ସେ କଥା ତ ମୁଇଁ ଜାନବାର ଲାଗି ଚାହୁଁଥିଲି ଯେ ଏଇଟା ବହୁତ କମ୍ ଲୋକ ଜାନସନ୍, ଆରୁ ଯେନ୍ମାନେ ଗବେଷଣା କରୁଛନ୍, ଅର୍ଥାତ୍ ଯେନ୍ମାନେ ଏଇ ଭିତରେ ଆପଣମାନେ ଭଳିଆ ଯେନ୍ତା ଲୋକମାନେ, ଆମର ମାନେ ମହାନ ଜ୍ଞାନୀ ଲୋକମାନେ ଫୋକ୍ ଉପରେ ଆମର ଅଞ୍ଚଳର, ସେମାନେ ତ ସମସ୍ତେ ଜାଣିଛନ୍। ଆମର ଭଳିଆ ମୂର୍ଖ ଲୋକମାନେ ଜାଣିବାଟା ମୁସ୍କିଲ ହେଇସି।
ଦେଖୁନ୍ ଆଜ୍ଞା, ଫୋକ୍ ଜିନିଷଟା କାଣା ହଉଛେ, ଆମର ବିହାରେ ପ୍ରାୟ ବିହାରେ ଡାଲଖାଇ, ରସରକେଲି, ମାଲା ଯୋଡ଼, ଯାଇ ଫୁଲ ଇତକ ବି ପଲେଇ ଯାଏସି।
ଆଜ୍ଞା ଆଜ୍ଞା
ତାରପରେ ପରମ୍ପରା ଉପରେ ଦେଖିମା ବୋଇଲେ ଯେନ୍ଟା କି ଡାଲଖାଇରେ ଡାଲଖାଇ ଆସିଲା ଭାଇ ଜିଉନ୍ତିଆ ଦେବୀ ମାଙ୍କର ଭାଇ ଜିଉନ୍ତିଆ ଆସିଲା।
ଯେନ୍ଟା କି ଦେବୀ ମାଙ୍କର ଋତୁ ଯେତେବେଳେ ଆସିଲା, ଭାଇ ଜିଉନ୍ତିଆ ଟାଇମ୍।
କେନ୍ ଚାଷୀ ଭାଇଙ୍କର ଆମର ଯେନ୍ ପର୍ବ ହଉଛେ ଫୁସଫୁନି, ଫୁସଫୁନିରେ ଫୁସଫୁନି ଶୈଳୀର ଅଛେ।
ନୂଆଖାଇ। ହଁ, ବେଶ, ହେ କଥା ମୁଁ ଜାଣିବାକୁ ଚାହୁଁଥିଲି, ହଁ।
ତାରପରେ ତାରପରେ
ମେଲା ଯୋଡ଼ ଯେନ୍ଟା ବିହା ବରପନ।
ହଁ, ବିହା ବନ୍ଦନାରେ। ତାରପରେ ଯେନ୍ଟା କି ଆମର ଯେନ୍ଟା ବାଙ୍ଗିରି ଗୋଟେ ସେଟା ସମୟ ଅନୁସାରେ ଯେନ୍ଟା କି ଦଶରା ମାସର ଆରୁ ଭୋଦ ମାସର ମଝି ଜନୁକିଆ ବଢିଆ ଥିବା, ଇଆଡ଼େ ଶୀତ ବି ନେଇ ଲାଗୁଥିବା କି ଜହ ଗରମ ବି ନେଇ ଲାଗୁଥିବା।
ବାଙ୍ଗିରି ଗୋଟେ ଖେଲ। ଚୁଟକୁଚୁଟା କାଣା ସେଟା? ଆଜ୍ଞା, ସେ
ସେଦିନ ମନକୁ ଝିଅ ମାନେ, ଜୁଆନ ଝିଅ ମାନେ କରି ପୁଅ ମାନେ ବି ସେଟା ପୁଅ ମାନଙ୍କର ଅନ୍ୟ ଖେଳ, ଝିଅ ମାନଙ୍କରଟା ବାଙ୍ଗୁରି।
ହଁ, ପୁଅ ମାନେ। ବାଙ୍ଗୁରି।
ଜୁରାଜୁରି ହିସାବରେ ବାଙ୍ଗୁରି ଗୀତ ଗୁତା ଗୁଆ ଗୁଆ ହଉଥିଲେ।
ଆଉ ଚୁଟକୁ ଚୁଟା ଯେନ୍ କଥା କହୁଛୁ ଯେନ୍।
ଚୁଟକୁ ଚୁଟା ବି ବଜା ସଲିଆ ଗୀତ।
ବଜା ସାଲିଆ।
ବଜା।
ଅର୍ଥାତ୍ ବଜା ସାଲରେ ସେଟା ସେ ଗୀତ ତ ଆଜ୍ଞା, ଆଉ ଗୋଟେ କଥା, ଯେନ୍ଟା କି ଆମେ ହୁମ ବୋଲି ବୋଲୁଛୁ।
ସେ ଗୀତ ଗୁଆ ହେସି। ହେଟାକେ ଦେଖୁନ୍, ଆମର ଆଡ଼େ ସମ୍ବଲପୁରୀ ଭାଷାରେ ହୋମ ବୋଲୁଛୁ। ଆମର ପଶ୍ଚିମ ଓଡ଼ିଶାର ଭାଷା ଉପରେ ଆମେ ଯେନ୍ଟା ହୁମ ବୋଇଲେ ମୋର ଜାନବାର ହିସାବରେ ଯେନ୍ଟା କି ଆମର ଇ ବାଙ୍ଗିରିକେ ଆମେ ସେଟା ହୁମ ବୋଲିକରି କୁହାଯାଉଛି।
ଓ, ମାନେ ହୁମ ବାଙ୍ଗିରିରେ ଏଇଟା ଗୋଟେ
ହଁ। ହୁମୋ ନୋ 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 ବୋଲି ଗୋଟେ ଯେନ୍ଟା ଅଛି, ସେଟା ପଶ୍ଚିମ ଓଡ଼ିଶାର ବାଗିର ନାଇଁ ଲାଗବାର ମତେ, ପୂର୍ବ ଓଡ଼ିଶାର ସେ ଭାଷାର।
ଆପଣଙ୍କର ହିସାବରେ ସେଟା ହିସାବ ଲାଗୁଛି।
ପୂର୍ବ ଓଡ଼ିଶାର ହଁ, ସେଟା ଆମର ପଶ୍ଚିମ ଓଡ଼ିଶାର ଲାଗି ଆମେ ଯେନ୍ଟା ବାଙ୍ଗିରି କହୁ।
ବାଙ୍ଗିରି କହୁଛୁ, ହୁମ ବୋଲିଟା ସେ ପୂର୍ବ ଓଡ଼ିଶାର ସେଟା। କିନ୍ତୁ ଆମେ ଆମର ଭାଷାରେ ଗାସୁଛେ।
ହଁ, ଗଉଛୁ।
ହୁମ ବୋଲିରେ।
ହଁ, ଗଉଛୁ।
ଆଜ୍ଞା ନି ସେ?
ହଁ।
ତ
ଦେଖ, ରସରକେଲି, ବାଇଲା ଜଡ଼, ଜେଇ ଫୁଲ ଯେତେ ଅଛି ଆମର ପଶ୍ଚିମ ଓଡ଼ିଶାର ଯେନ୍ଟା, ସେଟା ଛାନ୍ଦ, ଚମ୍ପୁ, କେତେ ଘୋଡ଼ା ନାଚ ବିଭିନ୍ନ ତାଙ୍କର ଗୋଟେ ପରମ୍ପରା ଅଛି।
ଅନେକ ପ୍ରକାର। ସେ ପୂର୍ବ ଓଡ଼ିଶାରେ ସେଟା କିନ୍ତୁ ଆମର ପଶ୍ଚିମ ଓଡ଼ିଶାରେ ଯେନ୍ଟା ହଉଛେ ପ୍ରକୃତ ଯେନ୍ଟା ବାଙ୍ଗିରି କହୁଛେ।
ପୂର୍ବ ଓଡ଼ିଶା। ହଁ, ପଶ୍ଚିମ ଓଡ଼ିଶାର ଆଜି ତକ ମୋର ଜାନବାର ହିସାବରେ ମୁଇଁ 25-30ଟା ଉପରେ ଫୋକ୍ ର ଶୈଳୀ ଅଛି ଆମର।
ହଁ ହଁ
ବିଭିନ୍ନ ଡଣ ନାଟ, ସୁଆଙ୍ଗ, ସଞ୍ଚାର, ଢାପ, ଘୁଡ଼କା, ଖଞ୍ଜନି, ସବୁ ମିଶେଇ କରି ଆମକୁ 30ଟା ଉପରେ
ହଁ, ହଁ। ବାପରେ ବାପରେ, କେନ୍ତା ନୂଆ ନୂଆ କଥା ଜାନବାର ଲାଗି ମିଲୁଛେ।
ଜିନିଷ ଅଛି। ଏଇ ଜିନିଷ ମାନେ ଆମର ପଶ୍ଚିମ ଓଡ଼ିଶା ଲାଗି ଏତେ।
ପଶ୍ଚିମ ଓଡ଼ିଶା ଲାଗି ଯେନ୍ ବାଦ୍ୟ ମାନେ ଯେନ୍ଟା କହିଲେ, ଯେନ୍ଟା ଢାପ କହିଲେ, କରମସାନୀ କହିଲେ, ସଞ୍ଚାର ଡଣ।
ସେତ୍କି ଜିନିଷ ଅନ୍ୟ ଆମର ପୂର୍ବ ଓଡ଼ିଶା ମାନଙ୍କୁ ନେଇ ଥିବା।
ନାଇଁ ଥିବା ଆଜ୍ଞା।
ଆମର ପଶ୍ଚିମ ଓଡ଼ିଶାରେ ଯେତେଟା ଫୋକ୍
ଏ କଥା ନିହାତି ଚର୍ଚ୍ଚା କର୍ମା। ପହଲା ତ ଏଇ ଯେନ୍ ପଶ୍ଚିମ ଓଡ଼ିଶାର ଜିନିଷ ପୂର୍ବ ଓଡ଼ିଶାରେ ନେଇ ଥିବା ବୋଲି ଆପଣ କହୁଛନ୍ତି, ସେ ବିଷୟରେ ମୁଇଁ ଆପଣଙ୍କୁ ନିହାତି ପରେ ପଚରାମି। କିନ୍ତୁ ତାର ପୂର୍ବରୁ ଆମେ ଯେହେତୁ ଜନ୍ମରୁ ମରଣ ତକ କଥା ଯେନ୍ ମୁଇଁ ଆପଣଙ୍କୁ ଜାଣିବାକୁ ଚାହୁଁଥିଲି, ତ ପିଲା ବେଳର କଥା ଗଲା।
ବଜାରରୁ ବିହା
ତାପରେ ଯଦି ବି ପୁଅ ଝିଅ ଯେତେବେଳେ ବିହା ତ ନାଇଁ, ବିହା ପୂର୍ବ ପିଲା ଆଉ ମାନେ ପୁଅ ଝିଅ ଯେତେବେଳେ ଜୁଆନ ବୟସ୍କ ଆସି ଯାଏସନ୍, ସେ ସମୟରେ ବି ତ ଗୋଟେ ଗୀତଟେ ଅଛି ନା ଆଜ୍ଞା?
ପିଲା ବିହା।
ତ ସେନ୍ତା ଟାଇପର କିଛି ଆକର୍ଷଣୀୟ ଗୀତଟେ ଆପଣଙ୍କର ପୁରୁଣା କଥା ମାନେ ପୁରୁଣା ଗୀତ ସଙ୍ଗୀତ ଯେନ୍ଟା ଆପଣଙ୍କର ମାନେ ମିଲବା, ଯେନ୍ଟା ଏବେ ଲୋକମାନଙ୍କର ନାଇଁ ମିଲେ, ଯେନ୍ଟା ଏବେର କଳାକାରମାନଙ୍କର।
ହଁ, ସେ ଟାଇମ୍ ନବଯୌବନ ଟାଇମର ହଁ। ଠିକ କହୁଛନ୍।
ତ ସେ ବିଷୟରେ ଟିକେ ପଦେ ପଦେ କହ ଟିକେ।
ଠିକ ଅଛି। ଯେନ୍ଟା କି ମନେ କରୁନ୍ ଆମେ ବଜାରଟେ ଦେଖି ଯାଉଥିନୁ ଆମର ବିହା ଆଗରୁ, ବିହା ନାଇଁ ହେବାର ପିଲାଟିଆ ଟାଇମରେ ଗୋଟେ ବଜା ବାଜୁଛେ।
ଆଜ୍ଞା ଆଜ୍ଞା
ବଜା ବାଜଲା ଟାଇମ ଥି ସେନ ଗୋଟେ ଗୀତଟେ ଜୋସ୍ ଥି ପିଲା ଜୋସ୍ ଯେନ୍ଟା ବିଭାର ମାମା ବି ଲେଖିଥିଲେ ଯେନ୍ଟା।
ପିଲା ଜୋସ୍ରେ, ବେଶ ବେଶ। ଅନୁଗୋଳ ବିଭାଗ। ସ୍ୱର୍ଗତ ଅନୁଗୋଳ।
ସେଟା ଝିଅ ପୁଅର ଉପରେ ବଜା ସାଲେ ଏଇଟା ଅଛନ୍ ପିଲା ଟୁକେଲ ମନେ କରୁନ୍।
ବିହା ନି ହେବାର ତ ବଜା ସାଲେ ଅଛନ୍।
ବଜା ସାଲେ ଅଛନ୍, ସେ ବିହା ନାଇଁ ହେବାର ଥାଏ।
ସେଟା ଗୋଟେ ତ ସମୟ ନି ଆଜ୍ଞା ସେ।
ହଁ, ସେନ ତ ତାଙ୍କର କଳାଟା ଦେଖେଇ ପାରବେ।
ଆଜ୍ଞା ସାର୍, ହଁ।
ଶୁଣୁଥାରେ ସରମଲି, ଶୁଣୁଥାରେ ସରମଲି, ତୁହି ତ ମୋର ପିଲା ଦିନର ଗା ସାଙ୍ଗର ଜୁଲି, ଏବେ କାହେଲା ଯେ ଗଲୁ ଭୁଲି ରେ ମୋହନି ଲହ ନନି, ଇଥିର ଜବାବ ଦିଅରେ କଲା ଦହନା। ଆଚ୍ଛା, କିଏ ତତେ କଲା ମନା ଗା କଲା ଦହନା? ନୂଆ ବନେ ଫୁଟେ କଇଁ, ନୂଆ ବନେ ଫୁଟେ କଇଁ, ତୋର ପରି ନନୀକେ ସତେରେ ବିଶ୍ୱାସ ନାଇଁ। ଦେଶ ଗୁରଜ ବଲି କୁହା ମହିରେ ପାଚିଲା କେନ୍ଦୁ, ତମେ ଗଛକେ ଛାଡ଼ି କାଟସ ବନ୍ଧୁ ପାଚିଲା କେନ୍ଦୁ। ବାରିଆଡ଼େ ମଲି ବୁଟା, ବାରିଆଡ଼େ ମଲି ବୁଟା, ତୁହି ମୋର ବରି ବାଇଗନରେ ପାତଲ ଘଣ୍ଟା, ତୋତେ ପାଏଲେ ବନାତି ଖଟା ଗା ବିଲାତି ଆଲୁ, ମତେ ଆଛା ସଲକେ ରଖିଦେଲୁ ରେ ବିଲାତି ଆଲୁ।
ସତ ସତ ଆଜ୍ଞା, ନାଚବା ଲାଗି ମନ ଲାଗିଯାଉଛି ଆଜ୍ଞା।
ଆଜ୍ଞା।
ଆଉ ଦର୍ଶକ ବନ୍ଧୁ ଦେଖୁଛନ୍ କେନ୍ତା ମାନେ ଏନ୍ତା ପ୍ରତିଭାଶାଳୀ ଆଉ ପ୍ରଭାବଶାଳୀ କଳାକାର ମାନେ ଆମର ପୁରୁଖା କଳାକାର ମାନେ, ଇମାନେ ମାନେ ଯେନ୍ ପ୍ରକାର ଯାଦୁ କରି ଯାଇଛନ୍ ଆର୍ ଯାଦୁ କରୁଛନ୍ ଆର୍ ଯାଦୁ କରୁଥିବେ, କାଣା କହମା। ଦେଖୁଛନ୍ ତ, ଜାଣିପାରୁଥିବେ। ବିଲମ ସାର୍ ଯେତେବେଳେ ଆମର କାର୍ଯ୍ୟକ୍ରମକୁ ଆଇଛନ୍, ସବୁ ପୁରୁଣା ଜିନିଷ ମାନେ ଯେନ୍ଟାକି ଆମର ଲାଗି ଇତିହାସ ହେଇଗଲା ନା, ସେ ଜିନିଷ ମାନେ ଆଜକା ସଙ୍ଗୀତର ଯେନ୍ ମିଲୁଛି ଆଜକା ତାକୁ ଶୁଣବାର୍ ଲାଗି ମିଲୁଛି, ଜାନବାର୍ ଲାଗି ମିଲୁଛି। ତ ଆଜ୍ଞା,
ଆଜ୍ଞା।
ଇଟା ତ ଗଲା ଜୁଆନ ବୟସ। କାହିଁକି କି ଆପଣଙ୍କୁ ଯେହେତୁ ଆପଣଙ୍କର ବିଷୟ ଆପଣଙ୍କର ସାଙ୍ଗେ ଯେନ୍ କଥା ହେଇଯାଇଛେ, ରସରକେଲି, ମାଇଲା ଜଡ଼, ଚୁଟକୁ ଚୁଟା, ବାଙ୍ଗିରି ଏସବୁ ଗାଇ କହମି ଆଜ୍ଞା ଅଛି ଆମେ। କିନ୍ତୁ ଜନମ ମରଣ ଗୋଟେ ୱାର୍ଡ ସବୁବେଳେ ମୁଇଁ କହୁଛେ। ତ ଏଇଟା ଗଲା ଜୁଆନ ବୟସର କଥା। ତାପରେ ଆମେ ଯେତେବେଳେ ବିହା ହଉଛୁ, ବିହା ସେନାର ଗୀତ ଗୋଟେ କଣ ଆଜ୍ଞା?
ବିହା ଆଜ୍ଞା। ହଁ।
ଆଜ୍ଞା।
ବଜା ସାରିଲ।
ନିହାତି ନିହାତି ବଜା ସାରିଲ, ବିହା ଯେତେବେଳେ ହେଇଯିବା, ତାପରେ ସେ ସମୟରେ ଗୀତ ଗୋଟେ ଶୁଣିବା।
ଠିକ ଅଛି।
ଆଜ୍ଞା।
ବାଜୁଛେ ଢୁଲ ଲିସାନ ରେ ମୋର ଧନ, ବାଜୁଛେ ଢୁଲ ଲିସାନ।
ହଁ।
ବାଜୁଛେ ଢୁଲ ଲିସାନ ରେ ମୋର ଧନ, ବାଜୁଛେ ଢୁଲ ଲିସାନ।
ଢୁଲ ଚହରା ଥି ରସିଛେ ମନ, କେ ରସିଛେ ମନ, ରସିଛେ ମନ। କଂସି ଢୁଲିଆର ଚାଖି ଦେଖନ, କଂସି ଢୁଲିଆର ଚାଖି ଦେଖନ, ତାସା ବାଜେ କଡ଼କଡ଼ ଝଞ୍ଜ। ନନି ଛାତିକେ କରିଥା ଦମ, ଆଜ ତ ଖାଲ ଢିପ ହେବା ସମ, ତାସା ବାଜେ କଡ଼କଡ଼ ଝଞ୍ଜ। ବଜନିଆର ବଜା ଶୁନି ଲହର ମନି, ବଜନିଆର ବଜା ଶୁନି ଧାଇଁ ଆସିଛେ ଇ ନାଚିନି ନନି, କେ ନାଚିନି ନନି, ନାଚିନି ନନି। ଭୁଞ୍ଜା ହାତେ ରାମ କାଠି ଗିନି, ଭୁଞ୍ଜା ହାତେ ରାମ କାଠି ଗିନି, ଟେରେ ଟେ ଟେ ବାଜେ ମୁହୁରି। ନନି ନାଇଁ ପାରେ ଦମ ଧରି, ସାଙ୍ଗେ ଝୁମୁରା ନେଉଛେ ମାରି, ଟେରେ ଟେ ଟେ ବାଜେ ମୁହୁରି। ଢୁଲିଆ ବେକରେ ଢୁଲ କୁରେ ଫୁଲ, ଢୁଲିଆ ବେକରେ ଢୁଲ, ନାଇଁ ନାଚି ଜାନ ନାଚୁନି ଦଲ, କେ ନାଚୁନି ଦଲ, ନାଚୁନି ଦଲ। ଏ ତମେ ବଜା ସାଲୁ ପଲ ପଲ, କୁଡୁ କୁଚୁ କୁକୁଡୁ କଷି, କଷି ବୁର ଖାଇ କୋଲୁ ଖାସି, ଖାସି ଦେଲେ କାଜେ ଦେସୁ ହସି, କୋଡ କୋଚୋ କୁକୁଡୁ କଷି।
ଚମତ୍କାର ଆଜ୍ଞା।
ଏଇଟା ବଜା ସଲିଆ।
ଆଜ୍ଞା, ବଜା ଲାଗିଲା। ତାପରେ?
ତାରପରେ ବଜା ସାଲେ ଆର୍ ବିଭିନ୍ନ ରସରକେଲି ଅଛେ, ଜାଇ ଫୁଲ ଅଛେ, ମାଇଲା ଜଡ଼ ଅଛେ। ତାରପରେ
ତ ଆଜ୍ଞା, ଏଇଟା ହଉଛି ଗୋଟେ ମଜାକିଆ ସ୍ଥିତିଟିଆ ଜୀବନର। ବିହା ବନ୍ଦନା ଯେନ୍ଟା ଛୁଆନୁ ବୁଢ଼ା ତକ ତାର ମଜା ଉଠାସନ୍।
ହଁ ଆଜ୍ଞା।
ବେଲେ ସେ ସିଚୁଏସନ୍କେ ପଲେଇ ଆସି ବର୍ତ୍ତମାନ ରସରକେଲି ମାଲା ଜଡ଼ ଉପରେ ଟିକେ ଯିମା ଟିକେ ଟିକେ।
ଆଜ୍ଞା।
ତ ଆଜ୍ଞା, ଏଇଟା ତ ଏହା ବଢ଼ିଆ ସୁନ୍ଦର ସେ କହିଲେ ଯେନ୍ଟା କି ଆପଣ ରସରକେଲି,
ଏଟା ଏଇଟା ବଜା ସଲିଆ ଗଲା।
ମାଇଲା ଜଡ଼, ଡାଲ ଖାଇ ଯେନ୍ତା ଦେବୀ ପୂଜାର କାମ ଦେସି। ତ ଏସବୁ ଜିନିଷ ମାନେ ଆଗଲି ବଢ଼ିଆ ଆକାରରେ ହଉଥିଲା।
ବହୁତ ବଢିଆ। ସକାଳ ପାଇ ଯାଉଥିଲା, ଆମେ ବଜା ସାଲେ ବସୁଥିନୁ, ବଜା ସାଲେ ଗଉଥିନୁ, ନାଚୁଥିଲେ ଝିଅ ମାନେ ସୁନ୍ଦର ଭାବ ରଖିକରି।
ଇହାକା ସେ ଜିନିଷ ନିହାତି ନିହାତି ନିହାତି।
ସୁନ୍ଦର ଲାଗୁଥିଲା, ପରିବେଶ ବି ସୁନ୍ଦର ଲାଗୁଥିଲା, ବଜା ବାଜୁଥିବା, ଗୋଟେ ଗହଲ ହଉଥିବା। ଯେତେବେଲେ ବିହାର ବଜା ଶୁଣିଲା ପରେ ଲୋକର ଗୋଟେ କେତେ ଦୂର କାର୍ଯ୍ୟକ୍ରମ, ବିହା କାର୍ଯ୍ୟକ୍ରମ ଗଲା ବୋଲି ବି ଲୋକ ସୁର କହୁଥିଲେ।
ହଁ ତ ଆଜ୍ଞା, ବେଶ ବଢ଼ିଆ କଥାଟେ କହୁଛନ୍ତି।
ସେ ଜିନିଷ ମାନେ ଏବେ ନାଇଁ ନ ବୋଧେ। ଦେଖୁନ୍, ଘନସା ମଙ୍ଗଲା କରୁଛନ୍, ଗୋଟେ ବାହାର ଲୋକ ବି ଶୁଣବା, ବଜା ଶୁଣଲେ ସର ପାଇବା ଯେ ତାଙ୍କର ବଜା ସାଲେ ଯେ ତାଙ୍କର କେତେ କାର୍ଯ୍ୟକ୍ରମ ଆଗେ ଘନସା ମଙ୍ଗଲା କରବେ।
ବିହାଟେ ହଉଛି ବୋଲିକି। ଆଜ୍ଞା ଆଜ୍ଞା ଆଜ୍ଞା।
ଘନସା ମଙ୍ଗଲା ସରିଲା ବେଲେ ନଚା ନୁଚି କରବେ। ସେ ଟାଇମ କେ ଜଣେ ଦେଖିକରି ଫିର ତାର ରାତି ଦେଖି ଆସମି ବୋଲିକରି ଭାବି ପାରବା।
ମାନେ
ସେ ବଜା ସୁରେ ଏକା।
ଆଜ୍ଞା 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 କେନ୍ତା ସବୁ ଜିନିଷ ମାନେ ଦେଖନ୍ତୁ ଆଜ୍ଞା, ଏସବୁ ଜିନିଷ ମାନେ ଇ ଆଧୁନିକୀକରଣ ହେବାର୍ ଲାଗି ଲୁକି ଯାଉଛେ କି ଏଭର କଳାକାର ମାନେ ସେଟା କରବାର୍ ଲାଗି ମନ କରବାର୍ ନା ଏବେ?
ହଏ। ନାଇଁ, ଗୋଟେ କଥା କହେମି, ଏକ୍ଚୁଆଲ କଥା ଆମର ମନକର ପରିବେଶ ଟାଇମରେ ଆମେ ଯେନ୍ଟା ଥିନୁ, ଏବେ ଛୁଆମାନଙ୍କର ପରିବେଶରେ ସେ ଜିନିଷ ନେଇ ରହବାର୍।
ହଁ ହଁ
ଆମେ ଅଛୁ ବୋଲିକରି ସେ ଜିନିଷକେ ଆମେ ବଞ୍ଚେଇ କରି ରଖିଛୁ ବୋଲି ଆପଣଙ୍କର ଆଗେ ଆଜି ମୁଇଁ କହିପାରିବି।
ନିହାତି ନିହାତି।
ମୋର ପୁଅଟେ ଜାନବା କାଏଁ?
ନାଇଁ ଜାଣିପାରେନ ଆଜ୍ଞା, ସେଟା ବଡ଼ା ଦୁଃଖର ବିଷୟଟେ।
ସେ ବିଷୟଟା ସେ ଯଦି ଗାଇବା ବୋଲେ ଏବର ପୋଜିସନର ଯେନ୍ତା ସିଷ୍ଟମରେ ଗୀତ ବାହାରୁଛି, ସେନ୍ତା ଗୀତକେ ଅଭ୍ୟାସ କରବା, ଗାଇବା। ସେଥିର୍ଲାଗି ବଞ୍ଚିକରି ରହିବା ବୋଲେ ଇ ଜିନିଷ ମାନେ ଆପଣ ମାନେ ଯଦି ପ୍ରସାର ପ୍ରସାର କରି କରି ଇ ଜିନିଷକେ ରଖି ପାରୁଛନ୍, ସେଟା ବି ଆମର ଲାଗି ବହୁତ ଧନ୍ୟବାଦ ହେ।
ନାଇଁ ଆଜ୍ଞା, ସତ କଥା।
ଆର୍ ସେ ଜିନିଷ ବଞ୍ଚି କରି ରହୁ, ସେଟାକେ ଶିଖୁନ୍, ସେଟାକେ ବ୍ୟବହାର କରୁନ୍।
ହଁ ଆଜ୍ଞା।
ସୁନ୍ଦର କରି ସେ ଲୋକର ଭଏସ ମାନେ ବି ବହୁତ ବଢିଆ ଅଛି, ସୁନ୍ଦର ଲାଗବା।
ଆଜ୍ଞା ଆଜ୍ଞା ଆଜ୍ଞା
ଯେଠି ଗୋଟେ କଳାକାର ମାନେ ବହୁତ ସୁନ୍ଦର କଳାକାର, ଯୁଗେ ଯୁଗେ ତ କଳାର ଗୋଟେ ରହୁଛି।
ପରିବର୍ତ୍ତନ ହେଇତେ ଯାଉଛି ଆଉ କଳା ସବୁଦିନ ରହିବ।
ଆଜି କାହିଁ ସବୁ ଯୁଗେ କଳାର ମର୍ଯ୍ୟାଦା ଅଛି। କଳାକାର ମାନଙ୍କ ରାଜନର୍ତ୍ତକୀ, ରାଜ ଗାୟକ ରଖୁଥିଲେ ଆଗର ଜମାନା, ଆଗର ଯୁଗେ ବି, ଏବେ ବି ସେ ସିଷ୍ଟମରେ ରହି ଆସିଛି।
ଆଜ୍ଞା, ଏଟା ସତ୍ କଥାରେ କହୁଛନ୍ ଆଜ୍ଞା, ଆର୍ ବଡ଼ କଥାରେ କହୁଛନ୍। ଆରୁ ବିଲକୁଲ ଆପଣଙ୍କ କହିବା ହିସାବରେ କଳା ସବୁ ଯୁଗରେ ରହିବା, ସବୁ ସମୟତି ରହିବା, ଆଉ ସବୁ ସିଚୁଏସନରେ କଳା ରହିବା।
ସବୁ ଟାଇମରେ ରହିବା।
କିନ୍ତୁ ଆମର କଳାକାର ମାନେ ବଦଳିତେ ଯିବେ ଆଜ୍ଞା।
ହଁ।
ତ ଇ କଳାକାର ମାନେ ଯଦି ଚିନ୍ତା କରିବେ ଯେ ଆମର ଅସଲି ପ୍ରକୃତ ଆମେ ଯାହା ଲାଗି ଏତ୍କି ନାଁ କମେଇଛୁ, ଅର୍ଥାତ୍ ଯାହା ଲାଗି ଆମେ ଗର୍ବିତ, ଆମର ଯେନ୍ଟା ପ୍ରକୃତ ଯେନ୍ ସଂସ୍କୃତି ଆମେ ବଞ୍ଚିକି ଯାଇଛୁ, ଯେନ୍ କଳାକେ ନେଇକରି ଆମେ ବାଟ ଚାଲିଛୁ, ଆଉ ଯେନ୍ ପରମ୍ପରା
ଉତ୍ପତ୍ତି। ଅନ୍ୟ ଦେଶେ ବି ତାହାକେ ପ୍ରସାର କରା।
ନିହାତି ନିହାତି। ଆମେ ପ୍ରକୃତ ଯାହାଥିଲାଗି ମାନେ ଅର୍ଥାତ୍ ଯେନ୍ ମାଟିରେ ଜନ୍ମ ହେଇଛୁ, ସେ ମାଟି ଲାଗି ହିଁ ଆମେ ଗର୍ବ କରିବା କଥା, ସେ ମାଟିର କଳାକେ ନେଇକରି ଗର୍ବ କରବାର କଥା, ଆଉ ଇ କଳାକେ କେବେ ହିଁ ଛାଡ଼ବାର କଥା ଆଜ୍ଞା।
ସେ ମାଟିର
ତ ଆଜ୍ଞା, ଏବେ ମୁଇଁ ଆପଣଙ୍କୁ ଯେନ୍ ରସରକେଲି ମେଲା ଜୋଡ଼ର କଥା ଯେନ୍ କହୁଥିଲି, ଟିକେ ଟିକେ ଶୁଣମା ଆଜ୍ଞା। ରସରକେଲି ତ ଯାହାରେ ବି ଶୁଣମା, ଆଉ ଡାଲଖାଇ ବି ପଦେ ବି ଶୁଣମା, ଆଉ ଚୁଟକି ଚୁରା ବି ଶୁଣମା ନିହାତି।
ପଦେ ପଦେ ଦେମା।
ଆଜ୍ଞା, ପଦେ ପଦେ ଦେମା ଆଜ୍ଞା।
ହଁ।
ହଁ।
କେନ୍ଟା ଗାଏମା?
ପହଲା ତ ମାଙ୍କର କଥା ଯେତେବେଳେ ଚିନ୍ତା କରୁଛୁ, ତ ମାଙ୍କର କଥା ଯେନ୍ଟାକି ଡାଲଖାଇ ପଦେ ଶୁଣୁନି ଆଜ୍ଞା।
ମଙ୍ଗଳା ଗୀତଟେ ଗାଇ।
ହଁ ଆଜ୍ଞା, ହଁ ହଁ।
ମଙ୍ଗଳା, ଏଇଟା ଦୁର୍ଗାଙ୍କର ନାଇଁ, ସେ ମାଙ୍କର ମଙ୍ଗଳା, ଚୈତ ମଙ୍ଗଳା।
ନିହାତି ଗୋଟେ ମା ତ ସମସ୍ତେ। ଆଜ୍ଞା ସାର୍।
ଚୈତ ଆସିଲା ଚହଟି ବାସିଲା, ହସିଲା ରସାଲି ରସା, ହସିଲା ରସାଲି ରସା ମା, ହସିଲା ରସାଲି ରସା। ଚୈତ ଆସିଲା ଚହଟି ବାସିଲା, ହସିଲା ରସାଲି ରସା। ଗାଏ ଗାଏ ଘରେ ଘରେ ପୁରେ ପୁରେ ଘରେ ପୁରେ ପୁରେ ଘରେ ପୁରେ ପୁରେ। ଦେଖ ମଙ୍ଗଳବାରି ଆଉସା, ଦେଖ ମଙ୍ଗଳବାରି ଆଉସା ଗୋ ମାମୁର ସର ମଙ୍ଗଳା। ଏ ମୋର୍ କଣ୍ଠେ ବସି କର ଖେଲା, ସବୁ ଠାନେ ଲଗେଇ ଚୁଲିଲା ଗୋ ମାମୁର ସର ମଙ୍ଗଳା।
ଆଜ୍ଞା, ଏଇଟା ଗଲା। ତାପରେ?
ତାରପରେ କେନ୍ଟା ଦାମା? ରସରକେଲି।
ହଁ, ରସରକେଲି।
ରସରକେଲି ଆଜ୍ଞା ଦୁଇ ପ୍ରକାର ରହୁଛି।
ଆଜ୍ଞା, ହଁ।
ଯେନ୍ଟା କି କେତେ ଜାଣିଛନ୍, କେତେ ନେଇ ଜାନବା। ଆମେ ଯେନ୍ଟା ରେଡ଼ିଓରେ ଗାଇଛୁଁ, କ୍ୟାସେଟ୍ରେ ବି ବିଭିନ୍ନ ରସରକେଲି ଗାଇଛେଁ, ବହୁତ ପ୍ରକାର ରସରକେଲି।
ନିହାତି,
ହେଲେ ଗୋଟେ ପୁରୁଣା ରସରକେଲିଟେ ଥିଲା, ଯେନ୍ଟାକେ ସେଟାକେ ଆଜି ସେ ଗୀତ ନେଇ ଜାଣିଲେ ବି ସେ ସ୍ୱର ଉପରେ ଏକା ମୁଇଁ ଗାଇକରି ଶୁଣାବାକେ ଚାହୁଁଛି।
କିଛି ଗୋଟେ ଆଜ୍ଞା ଆଜ୍ଞା, ହଁ।
କମଳିନୀ ଗୋ କର ଧରି କହେ ସଖୀ ସଖୀ କର କର ରେ ସଖୀ କର କର, କର ଧରି କହେ ସଖୀ ସଖୀ କର କର। କି କହିବି ସଖୀ ଗୋ ମୋର କର୍ମ ମନ୍ଦ ମୋର, ଆରେ କରତି ହେଉଛି ଛାତି ସଜନୀ, ଆରେ କରତି ହେଉଛି ଛାତି ସଜନୀ, କାନ୍ତ ମୋର କରି ଗଲେ ପରରେ କମଲା, କପାଲେ ଲେଖା ମୋର ଥିଲା। କାନ୍ତ ମୋର କରି ଗଲେ ପର ଗୋ କମଲା, କପାଲେ ଲେଖା ମୋର ଥିଲା। ଇ ପ୍ରକାର ରସରକେଲିଟେ ଅଛି।
ଆଜ୍ଞା।
ସେଟା ଚାହୁଁଛେ ପ୍ରଡ୍ୟୁସର ମାନଙ୍କର ଇଚ୍ଛା ହେବା ବେଲେ ସେ ଗୀତକେ ଉଦ୍ଧାର କର୍ମି ଆଉ ଲୋକଲୋଚନକେ ଆନବାକେ ଚାହେଁ।
ଫେର୍ ଉଦ୍ଧାର କରାଯାଉ। ଆଉ ନିହାତି ନିହାତି, କେତେ ବଡ଼ କଥାଟେ କହୁଛନ୍ ଆଜ୍ଞା।
ସେଟା ଗଲା ରସରକେଲି।
ଆଜ୍ଞା।
ତାରପରେ ଡାଲଖାଇ।
ଡାଲଖାଇ।
ଡାଲଖାଇର ଡାଲଖାଇ ରେ ଡାଲଖାଇ ରେ ଆସିଲା ଦଶହରା ବାଜୁଛେ ଢୁଲ, ଭାଇ ଜିଉନ୍ତିଆ ମଙ୍ଗଳବାର, ମା ଘରେ ଝିଅ ମାରୁଛେ ମଜା, ଘଏ ତାକେ ଛାଡ଼ି ଭାଇକେ ପୂଜା। ଲେହେଟି ଦେଖ ହେଲା କାର୍ତ୍ତିକ, ଶୀତେ ଜାଡ଼େ ନନୀର ବୁଡ଼େ ପଞ୍ଚକ, ଛୁମୁକୁ ଛୁମା କଷି ଚୁରା ଖାଇ ହେଲା ନ ଧୁମା, ମକ୍ସିର ହେଲା ଧାନ ପାଚିଲା, ମହାଲକ୍ଷ୍ମୀର ପୂଜା ଝୁଟି ପଡ଼ିଲା, ଶେଷର ପାଲି ଶେଷର ପାଲି ପାଇନ୍ ଛଡ଼େ ଦେବୁ ଧନଗା, ପାଇନ୍ ଛଡ଼େ ଦେବୁ ଧନଗା, ଦେଇ ହୁଲହୁଲି ଦେଇ ହୁଲହୁଲି ଦେଇ ହୁଲହୁଲି କାଇଁ ଡାଲ ଖାଇ ରେ। ଡାଲ ଖାଇ ଗଲା ଆଜ୍ଞା।
ଆଜ୍ଞା, ତାପରେ?
ତାରପରେ ଯାଇ ଫୁଲ।
ଯାଇ ଫୁଲ।
କୋଲା ମେଘେ ଉଦେ ଜନ ରେ ନନି, କୋଲା ମେଘେ ଉଦେ ଜନ, ଆହା ଯାଇ ଫୁଲ କୋଲା ମେଘେ ଉଦେ ଜନ। ଆରେ ଜନ ବାଗି ନନୀର ମୁହଁ ଦର୍ପଣ, ଜନ ବାଗି ନନୀର ମୁହଁ ଦର୍ପଣ, ଗଲାର ମାଲିରେ ଛାଏଁ ଦେଖା ଦର୍ପଣ। ଆମର ବାରିଆଡ଼େ କଲା ଦହନା, ଆମର ବାରିଆଡ଼େ କଲା ଦହନା, ସୁରୁ ନନୀରେ ମୋର ଚହଟି ଯାଏ ବାସନା, ଆରେ ମଇନେ ନାରେଗା ଚହଟି ଯାଏ ବାସନା।
ଚମତ୍କାର ଆଜ୍ଞା।
ଗଲା।
ଆଜ୍ଞା।
ଏଡ଼େ ବଡ଼ ମହାନଦୀ କୟା ଗଛ ନାଇଁ, କୟା ଗଛ ନାଇଁ ରେ ଧନ କୟା ଗଛ ନାଇଁ। ଏଡ଼େ ବଡ଼ ମହାନଦୀର କୟା ଗଛ ନାଇଁ, କୟା ଗଛ ଯାଇଛେ ରେ ସମ୍ବଲପୁର ବାହି। ସମ୍ବଲପୁରର ସମଲାଇ ବଡ଼େଟେ ପରଖର, ଅକ୍ତା ପତ୍ରୀ ଖାଇଲେ ଧନ ଛାଡ଼ି ଯିବା ଜର। ବଞ୍ଝା ବାଞ୍ଜେନ ଫଲ ଖଉଛନ୍ ବୁଲି ଫଟା ଗୁଲା, ଆର ଦଶରା ମାସେ ଆଇବୁ ହେଲେ କମଲା, ଆରେ ଦଶରା ମାସେ ଆଇବୁ ହେଲେ କମଲା, ତୋର କାଖେ କୁଲେ ପିଲାରେ ମାଏଲା ଜଡ଼, ଜଡ଼କେ ନେତି ବର ଗଡ଼ରେ ମାଏଲା ଜଡ଼, ଜଡ଼କେ ଠିକ କରି ପଚାରରେ ମାଏଲା ଜଡ଼।
ଦେଖୁନ୍ ଆଜ୍ଞା।
ମାଏଲା ଜଡ଼ ତ ଗଲା ଆଜ୍ଞା।
ଆଜ୍ଞା ଆଜ୍ଞା, ତ
ତାରପରେ ଡଣର ଟିକେ ନେସି।
ବେଶ, ସେ କଥା ମୁଇଁ ନିହାତି ଜାନବାର୍ ଚାହୁଁଥିଲି।
ଡଣର ଯେନ୍ଟା କି ଲୀଲା ବୋଲସନ୍।
ଲୀଲା, ବେଶ।
ଆରେ ଧାଇଁ ଯାଏ କୁଞ୍ଜେ ରାଇ, ଗୃହେ ନାଇଁ ମନ ମା, ଶ୍ୟାମ ଘନ ବନ୍ଧୁ ଶ୍ୟାମ ଘନ। ଧାଇଁ ଯାଏ କୁଞ୍ଜେ ରାଇ, ଗୃହେ ନାଇଁ ମନରେ, ଶ୍ୟାମ ଘନ ବନ୍ଧୁ ଶ୍ୟାମ ଘନ। ଆରେ ଏକା ଏକା ନିଶି ଥାଇ ଅଭାଗିନୀ ସାଜେ ରାଇ, ଏକା ଏକା ନିଶି ଥାଇ ଅଭାଗିନୀ ସାଜେ ରାଇ। ନପୁଂସକ ଚନ୍ଦ୍ରସେନା ନାଇଁ ରତି ଜ୍ଞାନ, ଆରେ ନପୁଂସକ ଚନ୍ଦ୍ରସେନା ନାଇଁ ରତି ଜ୍ଞାନ ମା, ଶ୍ୟାମ ଘନ ବନ୍ଧୁ ଶ୍ୟାମ ଘନ। ଧାଇଁ ଯାଏ କୁଞ୍ଜେ ରାଇ, ଗୃହେ ନାଇଁ ମନ ହୋ, ଶ୍ୟାମ ଘନ ବନ୍ଧୁ ଶ୍ୟାମ ଘନ।
ମାନେ ଆଜିର କାର୍ଯ୍ୟକ୍ରମ କଥା କମାର ଗୀତ ଗୁରୁଦୁ, ମୁଇଁ ଜାନିକିରି ଏକା କଥା କମାର ଗୀତ ଗୁରୁଦୁ କେ ଆପଣଙ୍କର ସାଙ୍ଗେ ଚାଲିଲା ଏଇ କାର୍ଯ୍ୟକ୍ରମ। କାଏଁଥିଲେ କି ଆପଣ ସାଙ୍ଗେ ବି ବହୁତ ଥର ମୁଇଁ ଭେଟ ପଡ଼ିଛୁ, ବହୁତ କଥାବାର୍ତ୍ତା ହେଇଛୁ ଆର୍ ଫୋକ୍ ବାଦର ଗୁରୁ ଜାଣିଛୁ। ତ ଏତିକି ସବୁ ମାନେ ଗୀତ ସବୁ ଗାୟକ ହେବାର ତାର କାରଣ ହଉଛି ଯେ ଏବର ସଙ୍ଗୀତଜ୍ଞ ମାନେ, ଏବର କଳାକାର ମାନେ, ଗାୟକ ମାନେ ପ୍ରକୃତ ଆମେ କାହାର ଛୁଆ, ଇ ମାଟିର ଛୁଆ, ଇ ମାଟିର ବାସ୍ନାରେ, ଇ ମାଟିର ପାନି ପବନରେ ଆମେ ବଡ଼ ହେଇଛୁ, ଖେଲିଛୁ, ବୁଲିଛୁ ଆର୍ ଆଜକେ ଆଜକେ ତକ ପହଞ୍ଚିଛୁ।
ଆଜି ଟିକେ ଟିକେ ପରିବର୍ତ୍ତନ ହଉଛି ଆଜ୍ଞା। ଆଗର ଅପେକ୍ଷା।
ଏ ସବୁ ଜିନିଷକେ ନେଇ ଭୁଲବାର କଥା।
ହଁ, ନିହାତି। ଯେନ୍ତା କି ଆଜି ବି ଦେଖୁନ୍, ଲୋକ ରଥ ଦ୍ୱିତୀୟାକେ ବି ଟିକେ ଯାଅ ପ୍ରୟାସ ନେଇ ଦଉଥେ, କମି ଯାଇଥିଲା ମଝି। ଇହାଦେ ରଥ ଉପରେ, ଭଗବାନଙ୍କର ଚର୍ଚ୍ଚା ଉପରେ, ଆମ ନୂଆଖାଇ, ପୁଷପୁନି ହେଲା, ବିଭିନ୍ନ ଜିନିଷକେ ଟିକେ ଜହ ଲୋକର ଆକର୍ଷଣ ବି ବଢୁଛେ।
ବଢୁଛେ।
ଯେହେତୁ ଗଭର୍ଣ୍ଣମେଣ୍ଟ ଟିକେ ବି ତାକୁ ସେ କଳାର ପ୍ରୟାସର ଲାଗି ଚେଷ୍ଟା କରୁଥିବାରୁ ମା ବହେନ ମାନେ ବି ଆଗର ଅପେକ୍ଷା ଏବେ ଟିକେ କଳା ପ୍ରତି ଆକୃଷ୍ଟ ହଉଛନ୍।
ନିହାତି ଆକୃଷ୍ଟ ଆର୍ ଆଉଛନ୍ କଳା କ୍ଷେତ୍ରରେ।
ଆସୁଛନ୍। ସେ ମା ବହେନ ମାନେ ବି ସେ ଫୋକ୍ ଜିନିଷକେ ରଖିଥଉନ୍, ଫୋକ୍ ଜିନିଷକେ ଶିଖୁନ୍ ଆରୁ ସମସ୍ତଙ୍କୁ ଛୁଆମାନଙ୍କୁ ବି ଟିକେ ଶିଖୁନ୍।
ବଡ଼ କଥା କହୁଛନ୍ ଆଜ୍ଞା। ନିହାତି ନିହାତି, ବହୁତ ବଢିଆ ଲାଗୁଛି।
ଆଗେ ଯେନ୍ତା ଉଡ଼ୁନା ଦେଇକରି ଚାଲୁଥିଲା, ସେ ଜିନିଷ ମାନେ ବି ବାଧ୍ୟ ଆସବା। ଆଗର ଅପେକ୍ଷା ଏବେ ଫେର ପରିବର୍ତ୍ତନ ଟିକେ ଟିକେ ଆସୁଛି ଆର୍ ସେ ଫୋକ୍ ଜିନିଷକେ ଲୋକ ଲୋଚନ ଆସୁଛନ୍।
ଫେର୍ ଲୋକ ଗ୍ରହଣ କରି ବସୁଛନ୍ ଆର୍ ନିଜର କରି ବସୁଛନ୍।
ଆଜ୍ଞା।
ଯେନ୍ଟା କି ଆଗରୁ ବୁଢା ମାନେ କହିଥିଲେ ଲାଗିଛନ୍, ଆର୍ ଏଟା ସତ୍ କଥା ବିଆ, ପୃଥିବୀ ଯେହେତୁ ଗୋଲ, ଇଆଡୁ ବୁଲିକିରି ଆମା ବୋଲେ ସେନକେ ବାଧ୍ୟ ପହଞ୍ଚିବା। ହେନ୍ତା ସ୍ଥିତି ନିହାତି ଆସବା। ଫେର୍ ଆମେ ପାସରିଲା ଜିନିଷ ମାନେ ଫେର୍ ସୋର କରତେ ଲାଗୁଛୁ। ଆର୍ ହେନ୍ତା ଧୀରେ ଧୀରେ ହେତେଲ ବି ଯାଉଛି। ତ ଏଇଟା ଗଲା ଆଜ୍ଞା, କେଡ଼େ ବଢିଆ କଥାଟେ, ବଢିଆ ଚର୍ଚ୍ଚା ମାନେ ହେଲା। ଆପଣ ବଢିଆ ବଢିଆ ସୁନ୍ଦର ସୁନ୍ଦର କଥା ମାନେ କହିଲେ। ତ ଆପଣଙ୍କର ପ୍ରକୃତ ଜୁଆନ ବେଲର, ଇହାଦ ବି ଜୁଆନ ଅଛନ୍ ସଙ୍ଗୀତ ଜଗତରେ। ସଙ୍ଗୀତ ଜଗତରେ ବୟସ ନେ ପଲେଇଛେ, କିନ୍ତୁ ସଙ୍ଗୀତ ଜଗତରେ ଇହାଦ ବି ଜୁଆନ ଅଛନ୍। କିନ୍ତୁ ଆପଣଙ୍କର ବୟସର ଜୁଆନ ବେଲର କଥା କହୁଛନ୍। ଯେତେବେଳେ 90 ସାଲର କଥା, 90 ଦଶକର କଥା, କ୍ୟାସେଟରେ ଆପଣଙ୍କର ଗୀତ ଖାଲି ଶୁଣୁଥିଲୁ। ଆପଣ କେବେ ନି ଦେଖେ, ଏବେ ଏବେ ଦେଖବାର୍ ସୁଯୋଗ ମିଳୁଛି। ତ ସେ ସମୟରେ ଆଜ୍ଞା ଆପଣଙ୍କର ସୁପରହିଟ୍ ହେଇଥିବା କେତେଟା କ୍ୟାସେଟ୍ର ନାଁ ଟିକେ ଶୁଣିଲେ ଆମର ଦର୍ଶକ ବନ୍ଧୁମାନେ ସର୍ଚ୍ଚ କରିକି ନିହାତି ହିସାବରେ ଜାଣନ୍ତି ୟୁଟ୍ୟୁବରେ।
ଆଜ୍ଞା, ମୋଟା ତ ପହଲା ଚପ୍ କରାଟି।
ଚପ୍ କରାଟି।
ଚପ୍ କରାଟି ପରେ ରସ ଡୁମେର।
ରସ ଡୁମେର।
ରସ ଡୁମେରରେ ଚାଲର ଗଞ୍ଜା ବୋଲି ଗୀତ ଗାଇଥିନି। ଚପ୍ କରାଟିରେ ଚପ୍ କରାଟି ଗାଇଥିନି। ତାରପରେ ଆସିଲା ଭାଇ ଜୁତିଆ, କ୍ୟାମେରା ବାଲା, ଆଲେହେଟି, ପରଦେଶୀ ବାବୁ, ଜୁରାବେନି।
ଭାଇ ଜୁତିଆ। କ୍ୟାମେରା ବାଲା। ବାପରେ!
ତାରପରେ ସାର୍ଥକ କମ୍ପାନୀର ଏଇଟା।
ଆଜ୍ଞା ସାର୍।
ଭାଇ ଜୁତିଆ କ୍ୟାସେଟ ବନେଇଥିନି। ଆପଣ ଯାହା କହୁଛନ୍ ଭାଇ ଜୁତିଆରେ ଥିଲା, ସେ ଜିନିଷଟା ଅଧା ମିଲୁଛେ, ଅଧା ନାଇଁ ମିଲବାର। ସେନ ସବୁ ଫୋକ୍ ଜିନିଷର ମୁଇଁ ଉଦ୍ଭାବନ ସେନ, ହଁ।
ଫୋକର ଭଣ୍ଡାର ଅଛି ଭାଇ ଜୁତିଆରେ। ଆଜ୍ଞା ସାର୍, ହଁ।
ଭାଇ ଜୁତିଆ ଗଲା, ଶୀତଳ ଷଷ୍ଠୀ, ଯେନ୍ଟା କି ଶିବ ପାର୍ବତୀଙ୍କର ବିହା ଉପରେ ଥିଲା, ସେ ଜିନିଷ ରହିଯାଇଛେ। ତାରପରେ ସମକଟା।
ବାହାରି ନି ପାରିଲା।
ସମକଟା କ୍ୟାସେଟ ଗୋଟେ ଥିଲା। ସବୁ ଗୀତ ବାହାରୁଛେ ଆଜ୍ଞା। ସେ ସମକଟାର ସେ ଗୀତଟେ ଶୁଣେଇଥିସି ଆପଣମାନଙ୍କୁ।
ଆଜ୍ଞା, ସେଟା
ସେଇ ଜିନିଷଟା ସବୁ ଏଇ ଚକରାଟି ବି ବାହାରୁଛେ। ହେଲେ ସେ ଜିନିଷ ନାଇଁ ବାହାରି ହଁ।
ସମକଟା ଗୋଟେ ନି ବାହାରି ପାରବା। ଯେତେ ସର୍ଚ୍ଚ କଲେ ବି ନି ବାହାରବା। ସେଟା ଟିକେ ଶୁଣୁ ତ ଟିକେ ଆଜ୍ଞା।
ଆଜ୍ଞା, ଯେନ୍ଟା ମୋର ଗୋଟେ କ୍ୟାସେଟ ରହିଲା ସମକଟା, ସମକଟାର ଗୋଟେ ଡୁଏଟ୍ ଗୀତ ରହିଲା, ଯେନ୍ଟା ଲେଖିଥିଲେ ସ୍ୱର୍ଗତ କରୁଣାକର ଭୋଇ, ଆମର ଖପ୍ରାଖୋଲ ବ୍ଲକ ମହୁରୁଣୀ ଗାଁର ସେ ଆଜ୍ଞାର ଲେଖା ସେଟା।
ସେ ଆଜ୍ଞା ମତେ ପହଲା କ୍ୟାସେଟ୍ ଦୁନିଆକେ ବି ପଠେଇଥିଲେ। ତାଙ୍କର ଗୀତ ପହଲା ନେଇ ଗାଇ କରି ସେକେଣ୍ଡ କ୍ୟାସେଟ୍ରେ ଏକା ସେ ଗୀତ ମୁଇଁ ସ୍ଥାନ ଦେଇଥିନି। ସେ ଗୀତ ହଉଛେ, ଆରେ ନେଇ ରୁଚେ ଅରନ ବିରସ ବଦନ ନେଇ ନେଲା ଜରା, ନେଇ ରୁଚେ ଅରନ ବିରସ ବଦନ ନେଇ ନେଲା ଜରା, ତୋର ମୁଡ ଖାଏ ରେ ରାତି ନେଇ ଲାଗେ ଝୁମୁରା, ତୋର ମୁଡ ଖାଏ ରେ ରାତି ନେଇ ଲାଗେ ଝୁମୁରା। ଚେତି ରାତି ସାରା ଗନୁଛେ ମୁଇଁ ତୋରା ଡାକ ଦେଲା ନ କୁକୁରା, ଚେତି ରାତି ସାରା ଗନୁଛେ ମୁଇଁ ତୋରା ଡାକ ଦେଲା ନ କୁକୁରା, ମୁଇଁ ମରି ଯାଏ ଗୋ ଚେତି ଥିନି ରାତି ସାରା, ତୋର ମୁଡ ଖାଏ ରେ ରାତି ନେଇ ଲାଗେ ଝୁମୁରା।
ସତ କଥା ଆଜ୍ଞା, ସମକଟା ଯେନ୍ ପ୍ରକାର ତାମାନେ ସେ ସମୟରେ ପ୍ରଭାବିତ କରିଥିବା ଲୋକେ
ହଁ, ବହୁତ ବଜା ସାଲେ ବି ବାଜେ, ବହୁତ ବିହା କରେ।
ସବୁ ଜାଗାରେ ବାଜେ ଆଜ୍ଞା। ଆପଣଙ୍କର ସବୁ ଗୀତ ସୁପରହିଟ୍, ସବୁ କ୍ୟାସେଟ୍ ସୁପରହିଟ୍ ଆଜ୍ଞା। ତ ଆଜ୍ଞା, ଆଉ ଗୋଟେ କଥା ମୁଇଁ ଜାଣିବାକୁ ଚାହିଁବି ଯେ ଇ ତ ଏସବୁ କ୍ୟାସେଟ୍ ମାନେ ତ ଜୋରଦାର ଚଲିଛେ ଏକା, ଚଲିଛେ ଏକା। ତ ମୁଇଁ ଆଉ ଗୋଟେ କଥା ଆପଣଙ୍କୁ ନିହାତି ଜାଣିବାକୁ ଚାହିଁବି ଯେ ପହଲାନୁ ଟିକେ ଚର୍ଚ୍ଚା କରୁଥିଲା ଆମେ ଯେ ଇଆଡ଼ର ବଜା ଯାହା ଯାହା ଆମର ପଶ୍ଚିମ ଓଡ଼ିଶାର ବାଜା ଅଛି ସିଆଡ଼େ ନି ମିଲେ। ଅନେକ ଥର ଆପଣ ମାନେ ଇନୁ ବାଜା ଧରିକିରି ଷ୍ଟୁଡିଓ ହେଇଯାଇଛି।
ହଁ ଆଜ୍ଞା, ବଜା ଧରିକରି ଯେନ୍ଟା କି ଜୁରାବେନି କ୍ୟାସେଟ୍ ଟାଇମ୍ରେ ମୁଇଁ ପଙ୍କଜ ଭାଇର ଢୋଲଟେ ଥିଲା ତାର କଳା।
ପଙ୍କଜ ଜାଲ ଆଜ୍ଞା।
ପଙ୍କଜ ଜାଲ, ତାଙ୍କର ମାଟି ଢୋଲକୁ ମୁଇଁ ପେଟ ଧରିକରି ସେଟା ଗଭର୍ଣ୍ଣମେଣ୍ଟ ବସରେ କଟକ ଯାଇଥିଲି।
ପେଟ ଧରିକରି ବାପରେ ବାପ!
ଲିସାନ ଧରିକରି ଯାଇଥିଲି।
ନିହାତି ଆଜ୍ଞା, ନିହାତି। କେନ୍ତା
ସେ ଜିନିଷ ମନେ ଥିଲା ଆଜ୍ଞା ଆଗର।
ତ ବିଲକୁଲ ବିଲକୁଲ।
ବହୁତ ପରିଶ୍ରମ କରିଛୁ। ଏବେ ରାସ୍ତା ମାନେ ଇ ବାଟୁ ଟ୍ରେନ ଭୁବନେଶ୍ୱର ଚଲଲା, ଇ ବାଟୁ ଆମେ ସମ୍ବଲପୁର ବାଟୁ ବି ନେଇ ଯାଇଥାଉ ପାରୁଥାଇ।
ଟିକେ ସଫା ହେଇଗଲା। ମାନେ ହଁ। ବାପରେ, ହେନ୍ତା ହଉଥିଲା।
ଟ୍ରେନର ସୁବିଧା ନାଇଁ, ଆମକୁ ବସରେ ଏକା ଯିବାକୁ ପଡୁଥିଲା ସେ ଟାଇମରେ।
ଆଜ୍ଞା ଆଜ୍ଞା ଦେଖନ୍ତୁ ଆଜ୍ଞା।
ହଁ।
ତ ଆପଣ ତ ବହୁତ ଲୋକେ ମନୋରଞ୍ଜନ କରିଛନ୍ ଆର୍ ସବକର ମନ ଭିତରେ ବସିଛନ୍। ଯେତେବେଳେ ବିଳମ୍ବ କୁମାର ଆଜ୍ଞାଙ୍କର ନାଁ ଚିନ୍ତା କରିଦେଲେ ସବୁବେଳେ ମନ ଗଦଗଦ ହେଇଆସି, ଉସତ ହେଇଆସି। ଆପଣଙ୍କର ଗୀତ ଶୁଣିଲେ ମନ କୁଲୁତ କୁଲୁତ ହେଇଆସି। ତ ଆପଣଙ୍କର ଜୀବନରେ ଏତିକି କଳା ଜଗତରେ ଯେନ୍ ପ୍ରକାର ତ ଆପଣ ଇହା ତକ ବି ଅଛନ୍, ଗୀତ ଶୁଣିଲେ ତ ସୁଖ ସୁଖ ମଡ଼ା ମଜା ଲାଗ୍ସି, କିନ୍ତୁ ଆପଣଙ୍କର ଦୁଃଖର ସମୟରେ ସବୁଠୁ ବେଶୀ ଦୁଃଖ ଦେଇଥିବା ଗୋଟେ ସମୟର କଥା ନିହାତି ଶୁଣିବାକୁ ଚାହିଁବୁ ଆଜ୍ଞା। କାହିଁକି ଆପଣଙ୍କୁ ସୁଖ ବହୁତ ଅନୁଭବ କରିଛନ୍, କିନ୍ତୁ ଆପଣଙ୍କର ଦୁଃଖର କଥା ବହୁତ କମ୍ ଜାଣିଛନ୍। କେନ୍ କଥା ଗୋଟେ ବହୁତ ଦୁଃଖ ଦେଇଛି ଆପଣଙ୍କୁ ସଙ୍ଗୀତ ଜଗତରେ?
ସଙ୍ଗୀତ ଜଗତରେ ତ ଦୁଃଖ ଆର୍ ସୁଖ ଦୁଇଟା ମିଶି କରିଥିସି। ହେଲେ ଗୋଟେ ଦିନ ପରିବେଶଟେ ଏନ୍ତା ଥିଲା, ଗୋଟେ ରେକର୍ଡିଂଟେ ଚାଲୁଥିଲା।
ଆଜ୍ଞା ଆଜ୍ଞା
କଟକକେ ମୁଇଁ ଯାଇଥାଏ।
ଆଜ୍ଞା ସାର୍।
କଟକକେ ଯିବାର ଭିତରେ ବଡ଼ ଲେଖକଟେ, ସଙ୍ଗୀତ ନିର୍ଦ୍ଦେଶକ ଥିଲେ ଯେ ନନ୍ଦ, ବିଜୟ ନନ୍ଦ।
ବିଜୟ ନନ୍ଦ।
ବିଜୟ କଟକିଆଟେ, ଟିଟଲାଗଡ଼ରେ ରହୁଥିଲେ। ସେ ଆଜ୍ଞା ମତେ ଆଉ ଆମର ବନ୍ଧୁ ଯେନ୍ଟା କି ଶତ୍ରୁଘ୍ନ ଲୁହା, କାର୍ତ୍ତିକ ସାହୁ, ଏ କାର୍ତ୍ତିକ ସୁନା।
ଶତ୍ରୁଘ୍ନ ଲୋହାର ଆଜ୍ଞା। କାର୍ତ୍ତିକ ସୁନା।
କାର୍ତ୍ତିକ ସୁନାକେ ନେଇକରି ଗୋଟେ ଗୀତଟେ ବାହାର କରବାର ଲାଗି ଗଲୁ। ସେଟା ହିଁ ମୋର ବାପା ଶଯ୍ୟାଶାୟୀ, ଫୋନ୍ ଫାନ୍ ନାଇନ କିଛି।
ହଉ ଦୁଃଖ।
ଫୋନ୍ ଫାନ୍ ନାଇନ। ଯେତେବେଲେ ମୁଇଁ ସୋର ପାଇଥାଏ ଯେ ମୁଇଁ ଯାଇକରି ଫିରଲା ଭିତରେ ମୋର ବାପାଟା ନାଇଁ ରହିଥାନ୍ ବୋଲେ। ଆର୍ ସେ ଲେଖା ଗୋଟେ ବି ସେ ସେନ୍ତା ସିଷ୍ଟମରେ ଲେଖିଥାନ୍। ଆଗେ ଡାକ ଥିଲା, ଡାକ ହିସାବରେ ଏନ୍ତା ସେ ଗୀତର ଏନ୍ତା ମୋର ମଥା ଯେ ସେ ମୋର ଷ୍ଟୋରିକାର ସେ ଗୀତ ପୁରା ମେକଅପ୍ କରିଦେଇଥାଏ।
ମାନେ ଅଟକାମି ଆଜ୍ଞା। ମତେ ମନ ଏ କଥା ଜାଣବାର ଲାଗି ମନ ଉତ୍ସୁକ ହେଇଯାଉଛେ ଯେ ଆପଣ ରେକର୍ଡିଂ କେ ଯାଇଛନ୍ ନି ଜାନିକରି ବାପାଙ୍କର ଦେହ ଭଲ ନିନ ଆଉ ବଡ଼ା ଶେଷ ସମୟାଥି ଅଟକି ଯାଇଛନ୍ ବୋଲେ ଲାଗୁଛି।
ହଁ।
ଆଉ ସେ ସମୟରେ ଗୀତ ବି ଆପଣଙ୍କର ରେକର୍ଡିଂ ହେଇଛି।
ଦିନେ ଦୁଇ ଦିନ ଲେଟ୍ ରେକର୍ଡିଂ ହେଇଛି। ଆଉ ସେଟା ତିନି ଲୋକର ଗାନା, ଯେନ୍ଟା କି କାର୍ତ୍ତିକ ସୁନା, ଶତ୍ରୁଘ୍ନ ଆଉ ମୋରଟା।
ଶତ୍ରୁଘ୍ନ ଆଜ୍ଞା, ଆର୍ ଆପଣଙ୍କର।
ସେ ପ୍ରଡ୍ୟୁସର ଆଜ୍ଞା ବି ସେଟା ଚଏସ୍ କରିକି ସେ ଗୀତକେ ଆମକୁ ଦିଆଯାଇଛି।
ସେ ଗୀତ ପଦ
ହେଲେ ମୋର ଷ୍ଟୋରିକେ ପୁରା ସେଟା ମେକଅପ୍ ହଁ, ଯେନ୍ତା ଗୋଟେ ତାଙ୍କର ବାପାଟେ ବାହାରେ, ପିଲା ବାହାରେ ଅଛେ, ବାପା ଘରେ ଶଯ୍ୟା ସେ ଶଯ୍ୟାରେ ପଡ଼ିଛନ୍, ଶେଷ ସମୟାଥି ପଡ଼ିଛନ୍।
ପୁରା ପୁରା ଏକଦମ ଫିଟ୍ ହଉଥିଲା। ଶେଷ ସମୟାଥି ପଡ଼ିଛନ୍, ହଁ।
ସେ ଟାଇମରେ ଇ ଯେନ୍ତା ଚିଠି ଗୋଟେ ଦିଆହେଇଛେ, ସେ ଚିଠି ପଢି କରି
ଆଜ୍ଞା ଆଜ୍ଞା ଟିକେ ଶୁଣୁ ଟିକେ ଆଜ୍ଞା ସେ ଗୀତକୁ।
ସେ ଗୀତର ଇହାଦେ ବି ନାଇନ ପୁରା ସେ ଗୀତକେ ମୁଇଁ ପାସରି ଦେନି।
ମନେ ଓହୋ ହୋ।
ଯେତେବେଲେ ସେ ଗୀତ ଯେତେବେଲେ ଗାଏନି ଆଜ୍ଞା, ଯେତେବେଲେ ଗାଇଲେ ପୁରା ଆଖିର ପାନି ଏକା ବାହାରି ଯାଏ।
ଦୁଃଖ ଦେଲା ଇଏ ପାସରି ଦେଲେ ସେ ଗୀତକୁ। ବାପରେ।
କଟକର ଝିଅ ଦୁଇଟା ଥିଲେ ଆମର ସାଙ୍ଗେ ରେକର୍ଡିଂ ଟାଇମ୍। ମୋର କାନ୍ଦିକି ସହି ନାଇଁ ପାରିକରି ସେ ଝିଅମାନେ କାନ୍ଦିକରି ମତେ ପୁରା ମୁହେଁ କରି ଲାଷ୍ଟ ତକ୍ ବହୁତ ଆଶ୍ୱାସନା ଦେଇ ଦେଖିଲେ। ତଥାପି ମୋର ମନ ନାଇଁ ବୁଝୁଥାଇ, ସବୁବେଳେ କାନ୍ଦି କାନ୍ଦି ସେ ଗୀତ ବି ସେନ୍ତା କାନ୍ଦବାର ଗୀତ ବି।
ଆଖିରେ ପାଣି
ତାରପରେ ଆମର ବନ୍ଧୁ ଯେନ୍ଟା କି ଶତ୍ରୁଘ୍ନ ଆଉ କାର୍ତ୍ତିକ ଦା ସୁନା ମତେ ପରେ ଲାଷ୍ଟକେ ଗୋଟେ ନିଶା ବଟିକାଟେ ଦେଲେ ଆଜ୍ଞା।
କାର୍ତ୍ତିକ।
ନିଶା ବଟିକାଟେ ଦେଲେ, ଖୁଆଇ ଦେଲେ। ଆର୍ ଟ୍ରେନରେ ଆସିଲା ବେଲକେ ଶୁଇନେ ଯେ ମୁଇଁ କିଏ କିଏ କେନ ଉତିଲ ନେଇ ଜାନି, ବଲାଙ୍ଗୀରକେ ଆସିଲା କି ସବୁ ପାଇଛେ।
ତାପରେ ସେ ପାଇছে।
ସେ ଲୋକ କାନ୍ଦୁଥିବା ବୋଲିକରି ସେନ୍ତା ହିସାବରେ ମତେ ଆନିକରି ଆସିଲେ।
ଆଜ୍ଞା
ଏନ୍ତା ପରିସ୍ଥିତି ମନେ ହେଇଛି କଳା ଜୀବନରେ।
କେତେ ଦୁଃଖ ଦେଖିଛନ୍ ଆଜ୍ଞା, ଆଉ ସବୁନୁ ବେଶୀ ଦୁଃଖ ଇ କଥା ଏକା ଦେଇଥିଲା ଆଜ୍ଞାକୁ। ତ ଆଜ୍ଞା,
ଆଜ୍ଞା।
ଆପଣ ଥରେ ମୋତେ କହୁଥିଲେ ଗୋଟେ କଥାଟେ, ଆପଣଙ୍କର ମନେ ଅଛି କି ନି ଅଛି?
ଆଜ୍ଞା।
ଯେ ଗୋଟେ ଗୀତ ଲେଖବା ବିଷୟରେ କେନ୍ ଆଜ୍ଞାଙ୍କର ଗୀତ ଗାଇଥିଲା ଆର୍ କେନ୍ ଆଜ୍ଞାଙ୍କର ନାଁ ଚଢ଼ିଯାଇଥିଲା।
ନା ହେଇଯାଇଛି। ହଁ।
ସେଟା ଟିକେ ଜାଣିଲେ ଟିକେ ଭଲ ଲାଗତେ ଟିକେ।
ହଁ, ସେଟା ଆପଣ ମାନେ ଶ୍ରୋତା ମାନେ ବି ଜାନୁ।
ଆଜ୍ଞା।
ଛିରେ ଛିକା ଛିଡ଼େ ପକା, ଧରପାଇନ ଗଡୁ ଉଲ୍ଦି ପକା।
ଆଜ୍ଞା ଆଜ୍ଞା।
ସେ ଗୀତଟା ଲେଖକ ଅଛନ୍ ନିଜର ମାମୁଁ ଆସେ, ଶ୍ୟାମ ସୁନ୍ଦର ନାଗ, ବୟାଉଦରର।
ଆଜ୍ଞା। ଶ୍ୟାମ। ଆଜ୍ଞା,
ବୟାଉଦର, ମୁରିବାହାଲ ବ୍ଲକ ବୟାଉଦରର।
ଆଜ୍ଞା।
ସେ ଆଜ୍ଞା ରିଟାୟାର୍ଡ ମାମା, ଟିଚର ଥିଲେ, ହେଡ ମାଷ୍ଟର ଥିଲେ, ରିଟାୟାର୍ଡ। ତାଙ୍କର ଗୀତ ଗୋଟେ ଗାଇଥିଲି ସେଟା, କିନ୍ତୁ ଗୋକୁଲ ସୁନାର ନାଁରେ ପ୍ରିଣ୍ଟରେ ବାହାରି ସେ ଆଜ୍ଞା ବି ମତେ ମାମା ବି କହୁଛନ୍ ଯେ କାହିଁ ଏନ୍ତା କଲ ସେନ୍ତା।
ପ୍ରିଣ୍ଟରେ ବାହାରିଗଲା। ଆଜ୍ଞା।
ହେଲେ ଆଗର ପ୍ରିଣ୍ଟ ମାନେ କରୁଥିଲେ ସାର୍ଥକ ବାଲେ।
ପ୍ରିଣ୍ଟିଂ ମିଷ୍ଟେକ୍ ହେଇଥିଲା।
ହଁ, ସେଟା ହଉଛେ ଆମର ରସଫୁଟକା କ୍ୟାସେଟରେ ବି ଅଛି।
ରସଫୁଟକା ସେ ଗୀତ ଟିକେ ଶୁଣିଲେ।
ଛିରେ ଛିକା ଛିଡ଼େ ପକା, ଧର ପାଇନ ଗଡୁ ଉଲଦି ପକା, ପୁନୁ ବନ୍ଧର କଇଁ। ଛିରେ ଛିକା ଛିଡ଼େ ପକା, ଧର ପାଇନ ଗଡୁ ଉଲଦି ପକା, ପୁନୁ ବନ୍ଧର କଇଁ। ଆରେ ତୋର ମୁହଁକୁ ଦେଖଲା ଦିନୁ ରେ ଧନ, ତୋର ମୁହଁକେ ଦେଖଲା ଦିନୁ ରେ ଧନ, ମନ ଦମୁଛେ ତ ନାଇଁ, ଛି ଛିକା ଖେନୁରେ, ଏ ମୋର ଜୀବର ଧନ, ଛି ଛିକା ଖେନୁରେ। ତମର ଆମର ଭାବ ପ୍ରୀତି, ତମର ଆମର ଭାବ ପ୍ରୀତି ରହିଥାଉ ସବୁଦିନ, ଛି ଛିକା ଖେନୁରେ, ମୋର ଜୀବର ଧନ, ଛି ଛିକା ଖେନୁରେ। ଆରେ ବାର ତ ବାର ଧିଙ୍ଗିଆ ବାର, ଲୋକ ବକି ଗଲା ପଞ୍ଜରା ହାଡ଼, ଖୁଲବୁଲା ଟିକେ ଛାଡ଼। ବାର ତ ବାର ଧିଙ୍ଗିଆ ବାର, ଲୋକ ବକି ଗଲା ପଞ୍ଜରା ହାଡ଼, ଖୁଲବୁଲା ଟିକେ ଛାଡ଼। ଆରେ ପିଲା ଦିନର ବିଧା ମରା ରେ ଧନ, ପିଲା ବେଲର ବିଧା ମରା, ବୁଢ଼ୀ ବେଲେ ପାଇବୁ ଗେଲ, ଛି ଛିକା ଖେନୁରେ, ଏ ମୋର ଜୀବର ଧନ, ଛି ଛିକା ଖେନୁରେ। ତମର ଆମର ଭାବ ପ୍ରୀତି ରହିଥାଉ ସବୁଦିନ, ଛି ଛିକା ଖେନୁରେ, ମୋର ଜୀବର ଧନ, ଛି ଛିକା ଖେନୁରେ। ଇ ଗୀତଟେ ଥିଲା।
ଆଜ୍ଞା।
ଆର୍ ଗୋଟେ ଗୀତଟେ ଯେନ୍ଟା କି ଗାଇଥିଲେ ଆମର ଦିଲୀପ ସୁନା।
ଦିଲୀପ।
ସେଟା ସେ ଗୀତ ବି ସେନ୍ତା ନାଚ ଆସିଛେ, ହେଲେ ସେ ମାମାର ଲେଖା, ସେ ଶ୍ୟାମ ସୁନ୍ଦର ନାଗର। ବିହା ମୋଡ଼ ହେଇଗଲା ନ ସଜା, ମୋର ସାଙ୍ଗରେ ଘୁମୁରି ଯାଉଛେ ବିହା ବଜା। ଆରେ ବିହା ମୋଡ଼ ହେଇଗଲା ନ ସଜା, ମୋର ସାଙ୍ଗରେ ଘୁମୁରି ଯାଉଛେ ବିହା ବଜା। ଆରେ ସାଙ୍ଗ ନାଚ ମାଝୁଲି, ଆରେ ସାଙ୍ଗ ନାଚ ମାଝୁଲି, ବଜେଇ କରି ବଜାରେ ଘୁମୁରି ଯାଉଛେ ବିହା ବଜା। ଇ ଗୀତ ବି ସେନ୍ତା ମିଷ୍ଟେକ୍ ହେଇଛେ, ସେଥିର୍ ଲାଗି।
ସେଟା ବି ପ୍ରିଣ୍ଟିଂ ମିଷ୍ଟେକ୍ ହେଇଥିଲା।
ପ୍ରିଣ୍ଟିଂ ମିଷ୍ଟେକ୍ ଅଛେ, ହେଲେ ଅରିଜିନାଲ ଲେଖକଟା ଜାନଲେ ଆପଣ ମାନେ। ସେଥିର୍ ଲାଗି ସେ ମାମାକେ ବି ଜୁହାର କରି କହୁଛେ, ତୁମର କଥା, ତୁମର ଗୀତଟା ସେନ୍ତା ମିଷ୍ଟେକ୍ ହେଇଥିଲା। ଆର୍ ସେଥିର୍ ଲାଗି ମୁଁ ବି ବହୁତ କ୍ଷମା ମାଗୁଛି, କହିଦଉଛି।
ଏବେ କହିଦଉଛି ଦର୍ପଣ କାର୍ଯ୍ୟକ୍ରମ ମାଧ୍ୟମରେ।
ଦର୍ପଣ କାର୍ଯ୍ୟକ୍ରମରେ ଆଜି ଆପଣଙ୍କୁ ଜଣେଇଦେଲି।
ତ ଦର୍ଶକ ବନ୍ଧୁ, ଦେଖୁଛନ୍ କାର୍ଯ୍ୟକ୍ରମ କେତେ ମଜା ଲାଗୁଛେ, କେତେ ବଢ଼ିଆ ଲାଗୁଛେ, ଆର୍ ମନକେ ପୁରା ଛି ଯାଉଛେ। ମୋର ତ ମନକେ ଛି ଯାଉଛେ, ଆପଣମାନଙ୍କ ନିହାତି ଛି ଯାଉଥିବା। ତ ଏନ୍ତା ପୁରୁଣା କଳାକାର, ଏନ୍ତା ମାନେ ପ୍ରତିଭାବାନ କଳାକାର ଯଦି ଅଛନ୍, ଆଉ ଖାସ କରି ବିଳମ୍ବ କୁମ୍ଭାର ଆଜ୍ଞା ଭଳିଆ କଳାକାର ଯଦି ଅଛନ୍ ବେଲେ କାର୍ଯ୍ୟକ୍ରମ ପୁରା ମହକି ଯାଉଥିସି ଆଉ ସବକର ମନ ଭିତରେ ବସି ଯାଏସି। ତ ଆଜ ତ ଖାଲି ଗୋଟେ ଅଲଗା ପ୍ରକାର କାର୍ଯ୍ୟକ୍ରମ ହେଲା, କଥା କମ୍ ହେଲା, ଗୀତ ଗୁରୁତ୍ୱ ହେଲା, ଚିନ୍ତାଧାରା ଗୁରୁତ୍ୱ ହେଲା, ଆମର ପରମ୍ପରା ବିଷୟରେ ଚର୍ଚ୍ଚା ଗୁରୁତ୍ୱ ହେଲା, କେତେ ମଜା ଲାଗିଥିବା। ତ ନେକ୍ସଟ ଏପିସୋଡ଼କେ ନିହାତି ହିସାବରେ ଯୋଗି ବସିଥାନ୍, ଦେଖିବେ ନେକ୍ସଟ ଏପିସୋଡ଼ ଆର୍ ଜବରଦସ୍ତ ହେବା, ଆର୍ ମନକେ ଛୁଇଁବା।
ନେକ୍ସଟ ଏପିସୋଡରେ ବିଭିନ୍ନ ଯେନ୍ଟା ଆମର ସଞ୍ଚାର ଗଲା, ତାରପରେ ଆମର ଯେନ୍ ପରମ୍ପରା କୃଷ୍ଣଗୁରୁ, କୃଷ୍ଣଗୁରୁ ପରେ ଯେନ୍ଟା ଆମର ନାଟକ ଯେନ୍ଟା ସୁଆଙ୍ଗ, ଉଷାବତୀ ହରଣ ହେଲା, କୀଚକ ବଧ ହେଲା, ସେ ଜିନିଷ ଉପରେ ଆମେ ଆପଣମାନଙ୍କୁ ନିହାତି ଶୁଣାମୁ।
କୃଷ୍ଣଗୁରୁ। ସୁଆଙ୍ଗ। ନିହାତି ହିସାବରେ ଚର୍ଚ୍ଚା କର୍ମା।
ସେନ ଫେର ଯାହା ବାହାରବା ପୁରୁଣା ଜିନିଷଟା ଆଜି ଅଧା ଅଧା ପାସରି ବି ଯାଉଥିବା ବହୁତ ଜିନିଷ ଅଛି।
ଆଜ୍ଞା ଆଜ୍ଞା।
ସେ ଧ୍ୟାନ ହିସାବରେ ଫେର ଆପଣ ମନକୁ ଭେଟି ଦେବାକେ ଯିମୁ।
ନିହାତି ଚେଷ୍ଟା କର୍ମା, ଜବରଦସ୍ତ ଆଗରେ ଭେଟାମା। ସତ କଥା, ଆମର ପଶ୍ଚିମ ଓଡ଼ିଶାର ଅର୍ଥାତ୍ କୋଶଲ ମାଟିର ବହୁତ କଳା ଅଛି, ଆରୁ ବହୁତ କଳା ଲୋକ ପାସରି ଦେଲେନ, ସେ ସବୁ ଜିନିଷକେ ଫେର୍ ସୋର କର୍ମା। ଜଗିଥାଉନ୍ ଦର୍ଶକ ବନ୍ଧୁ, ନେକ୍ସଟ ଏପିସୋଡକେ ବହୁତ ଜବରଦସ୍ତ ହେବା ଆଉ ମସ୍ତ ଲାଗ୍ବା ଏକଦମ। ଆଉ କମେଣ୍ଟ କରି ଜଣାବେ ଯେ ଏଇ କାର୍ଯ୍ୟକ୍ରମ କେନ୍ତା ଲାଗଲା ଯେ, ଆଉ ନିହାତି ହିସାବରେ ଲାଇକ୍ କରବେ, ସାଙ୍ଗ ସରସା ବେଲେ ବହୁତ ପରିମାଣରେ ସେୟାର କରବେ। ତ ଫେର୍ ଥରେ କହୁଛେଁ, କାର୍ଯ୍ୟକ୍ରମ କେନ୍ତା ଲାଗଲା ଯେ ନିହାତି କମେଣ୍ଟ କରି ଜଣାବେ। ଆର ଏପିସୋଡରେ ଜଗିଥାଉନ୍, ଏକଦମ ମନକେ ଛିବା, ଜବରଦସ୍ତ ହେବା, ଏକଦମ ସୁପର ଡୁପର ହିଟ୍ ହେବା କାର୍ଯ୍ୟକ୍ରମ। ରହୁଛେ ଦର୍ଶକ ବନ୍ଧୁ, ଜୁହାର।
ଜୁହାର।